ନମସ୍କାର, ଜୟ ଜଗନ୍ନାଥ। ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆଜି ବିଗ୍ ନ୍ୟୁଜ୍ରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଏଇଥିପାଇଁ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଯଦି ବିକାଶର ନାରାକୁ ଆଗକୁ ନେଉଛନ୍ତି, ପୂର୍ବ ସରକାର ଥିଲେ ମୋ ସରକାର, ବର୍ତ୍ତମାନ ଆସିଛି ଆମ ସରକାର। ମୋହନ ମାଝୀଙ୍କ ସରକାର ସାରା ଓଡ଼ିଶାରେ ରାଜ କରୁଛି ବା ମୋହନ ମାଝୀଙ୍କ ସରକାର ଡବଲ ଇଞ୍ଜିନର ସରକାର ଓଡ଼ିଶାରେ। ବହୁ ଦିନର ପ୍ରତୀକ୍ଷା, 24 ବର୍ଷ ପରେ ମୋହନ ସରକାରଙ୍କର ସରକାର ଆସିଛି ବା ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ଆକୁ ନେଇ ସାରା ଓଡ଼ିଶା କାହିଁକି ସବୁଆଡ଼େ ଖୁସିର ଲହର। 100 ଦିନ ଇତିମଧ୍ୟରେ ଯାଇଛି ଏବଂ ତାର 100 ଦିନର ଗାଥା ସବୁ ଜିଲ୍ଲା, ଜିଲ୍ଲା ମହକୁମା, ସଦର, ବ୍ଲକ, ପଞ୍ଚାୟତ ଏବଂ ୱାର୍ଡ ସବୁଠି ଆଲୋଚନା କରାଯାଉଛି ଯେ ମୋ ସରକାର ଯାଇଛି, ଆମ ସରକାର ଆସିଛି। ଯଦି ଦର୍ଶକ ବନ୍ଧୁ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରିବା, ତା ହେଉଛି ଆମର ଆଇନ ଶୃଙ୍ଖଳା। ଆଇନ ଶୃଙ୍ଖଳା ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବା 24 ଘଣ୍ଟାରେ ସଜାଗ ରୁହନ୍ତି ପୋଲିସ ପ୍ରଶାସନିକ ଅଧିକାରୀ ଏବଂ ଯିଏ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥାନ୍ତି, ସେ ଛୋଟ ହୋମଗାର୍ଡ କତରୁ ହୁଅନ୍ତୁ ବା କଲେକ୍ଟର ପର୍ଯ୍ୟନ୍ତ ସମସ୍ତେ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥାନ୍ତି। ଏଇଥିପାଇଁ ଯେ ଆମ ରାଜ୍ୟର ସବୁ ନାଗରିକ ଏବଂ ସବୁ ଭୋଟରଦାତା ଏବଂ ସବୁ ଯୁବକ, ଛାତ୍ର, ମହିଳା ଏବଂ ସବୁ ବର୍ଗର ଲୋକ, ସିନିୟର ସିଟିଜେନ୍ ସମସ୍ତେ କିଭଳି ଭାବରେ ସଜାଗ ରହିବେ ଏବଂ କିଭଳି ଭାବରେ ନ୍ୟାୟ ପାଇବେ, କିଭଳି ଭାବରେ ସେମାନେ ତାଙ୍କର ମୌଳିକ ଅଧିକାର, ମୌଳିକ ସୁବିଧା ଉପଲବ୍ଧ କରିବେ ଏବଂ ସରକାର ତାଙ୍କୁ ମଧ୍ୟ ତାଙ୍କ ଯେଉଁ ସୁବିଧା ସୁଯୋଗ ଯୋଗାଇ ଦେବେ। ଆକୁ ନେଇ ଆମେ ଏକ ସ୍ପର୍ଶକାତର ପ୍ରସଙ୍ଗ ଉପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସରକାରଙ୍କର ଯେଉଁ ପୋଲିସ ବିଭାଗ ଅଛି, ସେ ବିଭାଗକୁ ନେଇ ଆଜି ଆମେ ଆଲୋଚନା କରିବା। ସରକାରଙ୍କ ସ୍କାନରରେ ପୋଲିସ ବାବୁ, ସରକାରଙ୍କ ସ୍କାନରରେ ପୋଲିସ ବାବୁ। ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ ଏହା ଯେ ଗତ 2 ଦିନ ଦେଖିବେ, 27 ତାରିଖ ଏବଂ 28 ତାରିଖ 2 ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଡବଲ ଇଞ୍ଜିନର ସରକାର, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ, ସେ 2 ଦିନ ଧରି ଲୋକସଭା ଭବନରେ ପ୍ରଶାସନିକ ଅଧିକାରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଏଇ କଥା ଗୁରୁମନ୍ତ୍ର ଦେବାର କାରଣ, ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଶୁଣେଇବୁ, ସେ ଦିନରେ ଗୋଟିଏ କଥା ଆଲୋଚନା କରାଯାଇଛି, ସାଧାରଣ ଜନତା କିଭଳି ଭାବରେ ନ୍ୟାୟ ପାଇବେ। ସେ ଘଟଣା ହୁଏତ ଭରତପୁର ଥାନା କେସ୍ରୁ ପୋଲିସ ଉପରେ ସାଧାରଣ ଜନତାଙ୍କର ଏବଂ ପ୍ରଶାସନିକ ଅଧିକାରୀଙ୍କର ଟାର୍ଗେଟ ରହିଛି ବା ଫୋକସ୍ ରହିଛି। ଯଦି ତାଙ୍କ ଲେନ୍ସ କୁହାଯାଏ, ଲେନ୍ସର ସ୍କାନର ମଧ୍ୟରେ ପୋଲିସ ଅଛି ସରକାରଙ୍କର। ସେଥିପାଇଁ ହୁଏତ ସମସ୍ତେ ପୋଲିସ ବିଭାଗକୁ ଦାୟୀ କରୁଛନ୍ତି ଏବଂ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଏଥିପାଇଁ ପୋଲିସ ଦାୟୀ, ଏଥିପାଇଁ ସାଧାରଣ ଜନତାଙ୍କର କିଛି ଭୁଲ ନାହିଁ, କିନ୍ତୁ ପୋଲିସ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କର ଭୂମିକା କିଭଳି ଭାବରେ ରହିବା ଦରକାର, ତାକୁ ନେଇ 2 ଦିନ ଧରି କଲେକ୍ଟର କୁହନ୍ତୁ, ଏସ୍ପି କୁହନ୍ତୁ, ଡିଜିପି କୁହନ୍ତୁ, ଆଇଏସି କୁହନ୍ତୁ, ସମସ୍ତଙ୍କ ଉପରେ ଆଲୋଚନା କରିଛନ୍ତି। ଏଇଥିପାଇଁ ଯେ କିଭଳି ଭାବରେ ସାଧାରଣ ଜନତା ନ୍ୟାୟ ପାଇବେ ଏବଂ ରାଜ୍ୟ ସରକାର ବାହା ବାହା ନେବେ। ସେଥିପାଇଁ ବହୁତ ପ୍ରକାର ଅଦଳ ବଦଳ ହେଇଛି। ପାଖାପାଖି 49 ଆଇପିଏସ୍ ଅଫିସରଙ୍କୁ ଅଦଳ ବଦଳ କରାଯାଇଛି ଦର୍ଶକ ବନ୍ଧୁ, ଏଇଥିପାଇଁ ଯେ ଆଗକୁ ପାର୍ବଣ ଆସୁଛି, ଆଗକୁ ଦୁର୍ଗା ପୂଜା ଆସୁଛି, ଆଗକୁ କାଳୀ ପୂଜା ଆସୁଛି, ଆଗକୁ ଲକ୍ଷ୍ମୀ ପୂଜା ଆସୁଛି ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ ମଧ୍ୟ ସାରା ଓଡ଼ିଶାରେ ଘଟିବ। ଏଇଥିପାଇଁ ଯେ ବଡ଼ ଉତ୍ସବ ମୁଖର ହେବ, ଓଡ଼ିଆ ଅସ୍ମିତାର ସରକାର ଆସିବ। ଆଉ ଓଡ଼ିଆ ଅସ୍ମିତାର ସରକାରରେ ଯଦି ଓଡ଼ିଆ ଅସ୍ମିତାର କଥା କୁହାଯାଏ, ତାହେଲେ ଆମ ପାର୍ବଣ, ଆମ ଋତୁ, ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ତା ମଧ୍ୟ ତା ଭିତରେ ଜଡ଼ିତ। ଶୋକୁ ଆଗକୁ ନେବା, କିନ୍ତୁ ଗୋଟେ ରିପୋର୍ଟ, ପ୍ରଥମେ ରିପୋର୍ଟ ଦେଖିବା, ତାପରେ ଶୋକୁ ଆଗେଇ ନେବା।
ଆଇପିଏସ୍ ସ୍ତରରେ ଅଦଳ ବଦଳ, ବଦଳିଲେ କଟକ ଭୁବନେଶ୍ୱର ପୋଲିସ କମିଶନର। ବଡ଼ ଧରଣର ଅଦଳ ବଦଳ କଲେ ରାଜ୍ୟ ସରକାର। ରାଜ୍ୟରେ ନୂଆ ସରକାର କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ପୂର୍ବରୁ ପୋଲିସ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସିଥିବା ପ୍ରଭାବଶାଳୀ ଆଇପିଏସ୍ ମାନଙ୍କୁ ହଟାଇ ଦିଆଯାଇଛି। ଦ୍ୱୈତନଗରୀ ପୋଲିସ କମିଶନର ପଦବୀରୁ ସଞ୍ଜୀବ ପଣ୍ଡାଙ୍କୁ ବଦଳି କରାଯାଇ ବିଜୁ ପଟ୍ଟନାୟକ ପୋଲିସ ଟ୍ରେନିଂ ଏକାଡେମୀର ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ତାଙ୍କ ସ୍ଥାନରେ ସୁରେଶ ଦେବଦତ୍ତ ସିଂଙ୍କୁ ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ନିଯୁକ୍ତି ମିଳିଛି।
ସେହିପରି ରାଜ୍ୟର ଚର୍ଚ୍ଚିତ ଆଇପିଏସ୍ ତଥା କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କୁ ସିଆଇଡି ସିବିରୁ ବିଦା କରାଯାଇ ରେଳବାଇ ଓ ତଟ ସୁରକ୍ଷା ଏଡିଜି ଭାବେ ଅବସ୍ଥାପିତ କରାଯାଇଛି। ବୋଥ୍ରାଙ୍କ ସ୍ଥାନରେ ସିଆଇଡି ସିବି ଭାବେ ବିନୟତୋଷ ମିଶ୍ରଙ୍କୁ ସ୍ଥାନ ମିଳିଛି। ଜେଲ୍ ନିର୍ଦ୍ଦେଶକ ଭାବେ ଅରୁଣ ରାୟଙ୍କୁ ନିଯୁକ୍ତି ମିଳିଥିବା ବେଳେ ଆଇପିଏସ୍ ଏସ୍ଏମ୍ ନରଭାଣେଙ୍କୁ ଓଏସ୍ଡି ଗୃହ ବିଭାଗରୁ ବଦଳି କରାଯାଇ ନିର୍ଦ୍ଦେଶକ ପ୍ରିଣ୍ଟିଂ ଭାବେ ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ପଦବୀରୁ ହଟାଇ ଦିଆଯାଇଥିବା ବେଳେ ପୋଲିସ ଆଧୁନିକୀକରଣର ଏଡିଜିପି ଭାବେ ଦାୟିତ୍ୱ ଦିଆଯାଇଛି। ତାଙ୍କ ସ୍ଥାନରେ ଆରପି କୋଚେଙ୍କୁ ନୂଆ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ତଥା ପୋଲିସ ହାଉସିଂ କର୍ପୋରେସନର ସିଏମଡି ପଦରୁ ସନ୍ତୋଷ ବାଲାଙ୍କୁ ହଟାଇ ଦିଆଯିବା ସହ ତାଙ୍କ ସ୍ଥାନରେ ରାଧାକିଶନ ଶର୍ମାଙ୍କୁ ଦାୟିତ୍ୱ ମିଳିଛି। ସନ୍ତୋଷ ବାଲାଙ୍କୁ କ୍ରାଇମ୍ ରେକର୍ଡ ବ୍ୟୁରୋ ଫୋରେନ୍ସିକ୍ ଲ୍ୟାବ୍ର ନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। ସେହିପରି ବଦଳିଛନ୍ତି ଟ୍ୱିନ୍ ସିଟି ଡିସିପି। ବର୍ତ୍ତମାନର ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କୁ ଗ୍ରାମାଞ୍ଚଳ ଏସ୍ପି ଭାବେ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ପୁରୀ ଏସ୍ପି ପିନାକ ମିଶ୍ରଙ୍କୁ ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ମିଳିଛି। ସେହିପରି କଟକର ନୂଆ ଡିସିପି ହୋଇଛନ୍ତି ବର୍ତ୍ତମାନର ଗଞ୍ଜାମ ଏସ୍ପି ଜଗମୋହନ ମୀନା। ଯାଜପୁର ଏସ୍ପି ଥିବା 2016 ବ୍ୟାଚ୍ର ଆଇପିଏସ୍ ବିନୀତ ଅଗ୍ରୱାଲଙ୍କୁ ପୁରୀ ଏସ୍ପି କରାଯାଇଛି। ଢେଙ୍କାନାଳ ଏସ୍ପି ଏମ୍ ସନ୍ଦୀପ ସମ୍ପତଙ୍କୁ ଭଦ୍ରକ, ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କୁ ଅନୁଗୁଳ, ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କୁ ପୁରୀ ବଦଳି କରାଯାଇଛି। ସେହିପରି ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କୁ ଖୋର୍ଦ୍ଧା, ଗଜପତି ଏସ୍ପି ସ୍ୱାତି ଏସ୍ କୁମାରଙ୍କୁ ରାୟଗଡ଼ା, ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀଙ୍କୁ ନୟାଗଡ଼, ମାଲକାନଗିରି ଏସ୍ପି ନିତେଶ ବାଧବାନୀଙ୍କୁ ରାଉରକେଲା, ବୌଦ୍ଧ ଏସ୍ପି ରାଜପ୍ରଶାନ୍ତଙ୍କୁ ବାଲେଶ୍ୱର, ଏଆଇଜି ପୋଲିସ ହେଡକ୍ୱାର୍ଟରରୁ ନାଗରାଜ ଦେବରକୋଣ୍ଡାଙ୍କୁ ବୌଦ୍ଧ ଏସ୍ପି ଭାବେ ବଦଳି ହୋଇଥିବା ବେଳେ କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କୁ ଗଞ୍ଜାମ ଏସ୍ପି ଭାବେ ବଦଳି କରାଯାଇଛି। କିଛି ଦିନ ହେବ ଦ୍ୱୈତ ନଗରୀର କମିଶନରେଟ୍ ପୋଲିସରେ ବଦଳି ହେବା ନେଇ ଜୋରଦାର ଆଲୋଚନା ଲାଗି ରହିଥିଲା। ରବିବାର ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରି ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଦୁର୍ଗାପୂଜା ପୂର୍ବରୁ କମିଶନରେଟ୍ ପୋଲିସର ନବକଳେବର କରାଯାଇଛି। ପୋଲିସ କମିଶନରଙ୍କଠାରୁ ଆରମ୍ଭ କରି ଅତିରିକ୍ତ ପୋଲିସ କମିଶନର ଓ ଦୁଇ ଡିସିପିଙ୍କୁ ବଦଳି କରାଯାଇଛି। ରାଜଧାନୀରେ ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ନିଶା କାରବାର, ଅପରାଧ ନିୟନ୍ତ୍ରଣ, ଭିଭିଆଇପି ସୁରକ୍ଷା ଆଦି ନୂଆ ଅଧିକାରୀଙ୍କ ପାଇଁ ଆହ୍ୱାନ ରହିବ। ନୂଆ ଅଧିକାରୀମାନେ ଏସବୁ ଆହ୍ୱାନର ସାମ୍ନା କରି କିଭଳି ଭାବେ ଲୋକଙ୍କୁ ନ୍ୟାୟ ଦେବାରେ ସକ୍ଷମ ହେବେ, ଏସବୁ ଉପରେ ସମସ୍ତ ମହଲର ନଜର ରହିଛି। 1994 ବ୍ୟାଚ୍ର ଆଇପିଏସ୍ ତଥା ଏଡିଜି ଅପରେସନ ସୁରେଶ ଦେବଦତ୍ତ ସିଂ ନୂଆ ପୋଲିସ କମିଶନର ଭାବେ ନିଯୁକ୍ତି ପାଇଥିବା ବେଳେ 2008 ବ୍ୟାଚ୍ ଆଇପିଏସ୍ ଅଫିସର ତଥା ଅନୁଗୁଳ ଏସ୍ପି ଉମାଶଙ୍କର ଦାସଙ୍କୁ ଅତିରିକ୍ତ ପୋଲିସ କମିଶନର ଭାବେ ନିଯୁକ୍ତି ମିଳିଛି। 2014 ବ୍ୟାଚ୍ ଆଇପିଏସ୍ ଅଫିସର ତଥା ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ସ୍ଥାନରେ 2011 ବ୍ୟାଚ୍ ଆଇପିଏସ୍ ଅଫିସର ତଥା ପୁରୀ ଏସ୍ପି ପିନାକ ମିଶ୍ରଙ୍କୁ ପୁରୀ ଏସ୍ପି ଭାବେ ଅବସ୍ଥାପିତ କରାଯାଇଛି। ସେପଟେ 2008 ବ୍ୟାଚ୍ ଅଫିସର ତଥା କଟକ ଡିସିପି ପ୍ରକାଶ ଆର୍ଙ୍କ ସ୍ଥାନରେ 2013 ଆଇପିଏସ୍ ଅଫିସର ତଥା ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କୁ କଟକ ଡିସିପି ଭାବେ ଦାୟିତ୍ୱ ଦିଆଯାଇଛି। ସୁରେଶ ଦେବଦତ୍ତ ସିଂଙ୍କ ନେତୃତ୍ୱରେ ଏହି ନୂଆ ଟିମ୍ ଦ୍ୱୈତ ନଗରୀରେ ଅପରାଧ ରୋକିବାରେ କେତେ ସକ୍ଷମ ହେଉଛନ୍ତି, ତାହା ଉପରେ ନଜର ରହିଛି। Bureau report, MBC TV.
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ଭାବରେ ପ୍ରଶାସନିକ ଅଧିକାରୀଙ୍କର ଅଦଳ ବଦଳ କରାଯାଇଛି। ଏହାର ତାତ୍ପର୍ଯ୍ୟ ହେଉଛି ଏହା ଯେ ଆଗକୁ ଯାହା ମୁଁ କହୁଥିଲି ଯେ ଆଗକୁ ଆସୁଛି ପାର୍ବଣ, ଆଗକୁ ଆସୁଛି ବହୁ ସୁରକ୍ଷା। ଏଇଥିପାଇଁ ଯେ ଡବଲ ଇଞ୍ଜିନ୍ର ସରକାର ଆସିଛି, କେନ୍ଦ୍ରରୁ ବହୁ ହେଭିୱେଟ୍ ନେତା ଓଡ଼ିଶା ଆସୁଛନ୍ତି। ଯଦି ଏ ଚଳିତ ମାସର କଥା ଆପଣ ଦେଖିବେ, ଜେପି ନଡ୍ଡା ଆସିଛନ୍ତି, ଯାହା ଆଗ ମାସରେ ସୂଚନା ଅଛି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆସୁଛନ୍ତି ଏବଂ ଡିସେମ୍ବରରେ ପୁରୀକୁ ରାଷ୍ଟ୍ରପତି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଗୃହମନ୍ତ୍ରୀ ଆସୁଛନ୍ତି, ଯାହା ସୂଚନା ଅଛି ଡିସେମ୍ବର ମାସରେ। ତ ଏଭଳି ହେଭିୱେଟ୍ ଆସିବାକୁ ହେଲେ ଯେଉଁ 24 ବର୍ଷ ଧରି ସରକାର ଥିଲେ, ସେ 24 ବର୍ଷର ଯାହା କୁହାଯାଏ, ଚର୍ଚ୍ଚା କରାଯାଏ ଯେ ତାଙ୍କ ଢାଞ୍ଚାରେ, ତାଙ୍କ ଷ୍ଟାଇଲରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଥିଲେ, ସିଏ ହୁଏତ ଭାରତୀୟ ଜନତା ପାର୍ଟିର ସରକାର ବା ଭାରତୀୟ ଜନତା ପାର୍ଟିର ଯେଉଁ ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ଗୃହମନ୍ତ୍ରୀ କୁହନ୍ତୁ ବା ବିଧାୟକ କୁହନ୍ତୁ ବା ମନ୍ତ୍ରୀ କୁହନ୍ତୁ, ସେମାନଙ୍କ କଥାରେ ହୁଏତ ପରିଚାଳିତ ହେଉନାହାନ୍ତି। ସେଥିପାଇଁ ସାରା ଓଡ଼ିଶାରେ ପାଖାପାଖି 49 ଅଫିସରଙ୍କୁ ଅଦଳ ବଦଳ କରାଯାଇଛି। ରବିବାର ଦିନ ଆପଣ ଦେଖିବେ, 27 28 ତାରିଖ ଦିନ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପରେ ଯାହା ସୂଚନା ଆସୁଥିଲା ବଡ଼ ଧରଣର ଅଦଳ ବଦଳ ହେବ, ତାହା ମଧ୍ୟ ସ୍ପଷ୍ଟ ହେଇଛି। ଆମେ ସିଧାସଳଖ ଯିବା ଦୈତ୍ୟନଗରୀ କଟକ। କାହିଁକି ନା କଟକ ଯଦି କୁହାଯାଏ, ଯଦି ସାରା ଓଡ଼ିଶାର ପୋଲିସ ଗାଡ଼ିକି ଆପଣ ଦେଖିବେ OR 05 ଥାଏ, ଯେ ସବୁ ପୋଲିସକୁ ଅପରେଟ୍ କରାଯାଏ କଟକ ଜିଲ୍ଲାରୁ। ସବୁ ଗାଡ଼ି ଆପଣ ଦେଖିବେ, କନ୍ଧମାଳ ଦେଖନ୍ତୁ, ଅନୁଗୁଳ ଦେଖନ୍ତୁ, ଢେଙ୍କାନାଳ ଦେଖନ୍ତୁ, ଯୋଉଠି ବି ଆପଣ ପୋଲିସ ଗାଡ଼ି ଦେଖିବେ OR 05 number ଥାଏ, କାହିଁକି ନା କଟକରୁ ଅପରେଟ୍ ହେଇଥାଏ। କଟକର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ରମେଶ ମହାଲିକ ମୋ ସହିତ ସିଧାସଳଖ ଲାଇଭରେ ଅଛନ୍ତି। ଶ୍ରୀଯୁକ୍ତ ମହାଲିକ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ମୋ କଥା ଶୁଣିପାରୁଛନ୍ତି? ବାସ୍ତବରେ ଗୋଟେ ଚର୍ଚ୍ଚା ହଉଥିଲା ଯେ ସରକାର ବଦଳିଲା, ବିଭାଗ ବଦଳିଲା, ମନ୍ତ୍ରୀ ବଦଳିଲେ, ନୂଆ ବିଧାୟକ ଆସିଲେ, ନୂଆ ଭୋଟର, ନୂଆ ସରକାର ଆସିଲେ, ମୋ ସରକାର ଗଲା, ଆମ ସରକାର ଗଲା, ବର୍ତ୍ତମାନ ଆମ ପୋଲିସ ଆସିଛି। ଏଇଥିପାଇଁ ଆମେ କହିବୁ ପୋଲିସକୁ ଯଦି କୁହାଯାଏ ମାମୁଁ ବୋଲି ସମ୍ବୋଧନ କରାଯାଏ, ଏଇଥିପାଇଁ ଯେ ଜହ୍ନକୁ ମାମୁଁ କୁହାଯାଏ, ବାଘକୁ ମଧ୍ୟ ମାମୁଁ କୁହାଯାଏ, ପୋଲିସକୁ ମଧ୍ୟ ମାମୁଁ କୁହାଯାଏ। ଏଇଥିପାଇଁ ଯେ ହୁଏତ କିଏ କୋଉ ଛଳରେ କହିଥାଇପାରେ, କିନ୍ତୁ ସମସ୍ତେ ପୋଲିସକୁ ମାମୁଁ ବୋଲି କୁହନ୍ତି। ପୋଲିସ ଥାନାକୁ ଯିବାକୁ କେହି ପସନ୍ଦ କରନ୍ତିନି। ମୁଁ କହୁନି, ମୁଖ୍ୟମନ୍ତ୍ରୀଙ୍କ ଯଦି ଅଭିଭାଷଣ ଦେବେ, ସିଏ ଗୋଟେ ରୂଢ଼ି ମଧ୍ୟ କହିଥିଲେ, ରୂଢ଼ି ଯେ କି ପୋଲିସ ଥାନା ପାଇଖାନା ସାଙ୍ଗରେ ସଦୃଶ କରିଥିଲେ ତାଙ୍କ ଅଭିଭାଷଣରେ। ପୋଲିସ ଥାନାକୁ ଯିବାକୁ ଭଲ ପାଆନ୍ତି ନାହିଁ। ନୂଆ ଟିମ୍ ଆସିଛନ୍ତି, ଦୈତ୍ୟନଗର ଦାୟିତ୍ୱରେ ଅଛନ୍ତି ଦେବଦତ୍ତ ସିଂ ଅଛନ୍ତି କମିଶନର କଟକ ଦୈତ୍ୟନଗରର। ମୁଁ ଟିକେ ପ୍ରତିକ୍ରିୟା ରଖିବି ଏଇଥିପାଇଁ ଯେ ପୂର୍ବ କମିଶନର ନୂଆ କମିଶନର ହୁଏତ ଜଏନ୍ କରିନାହାନ୍ତି, ଦାୟିତ୍ୱ ନେଇନାହାନ୍ତି। ବାସ୍ତବରେ କ'ଣ ସବୁ ଘଟଣା ଦୁର୍ଘଟଣା ଘଟୁଥିଲା କଟକ ଦୈତ୍ୟନଗରରେ, ଯାହାଦ୍ୱାରା ନୂଆ ଏକ୍ସପିରିଏନ୍ସ ପୋଲିସ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି? ଶ୍ରୀଯୁକ୍ତ ମହାଲିକ।
ନିଶ୍ଚିତ ଭାବରେ ଦେଖନ୍ତୁ ଶାରଦା, ଯୋଉଭଳି ଭାବରେ ଆପଣ କହୁଛନ୍ତି ଯେ କଟକ କମିଶନରେଟ ପୋଲିସର ଗୋଟେ ବଡ ଧରଣର ଅଦଳ ବଦଳ କରାଯାଇଛି, କାରଣ ମୁଖ୍ୟ କାରଣ ଯଦି ଆମେ ଦେଖିବା, ପ୍ରତ୍ୟେକ ମାସ ପ୍ରତ୍ୟେକ ଥାନାରେ ଗୋଟେ କ୍ରିମିନାଲ ରେକର୍ଡ ଯାଞ୍ଚ କରାଯାଏ।
ଓକେ।
ତ ପ୍ରତ୍ୟେକ ମାସ ଯୋଉ କ୍ରିମିନାଲ ରେକର୍ଡ ଯାଞ୍ଚ କରାଯାଉଛି, ଏ କ୍ରିମିନାଲ ରେକର୍ଡ ଯାଞ୍ଚ କଲା ବେଳେ କଟକ କମିଶନରେଟ ପୋଲିସରେ ଯେତେ ଗୁଡିଏ ସବୁ ଥାନା ଅଛି, ପ୍ରତ୍ୟେକ ଥାନାରେ ପ୍ରାୟ ସର୍ବାଧିକ କ୍ରିମିନାଲ ରେକର୍ଡ ଉପସ୍ଥାପିତ କରାଯାଏ ଡିସିପିଙ୍କ ପାଖରେ।
ହୁଁ ହୁଁ
ତ ଇଏ ଗୋଟେ କାରଣ ହେଇପାରେ ନିଶ୍ଚିତ କଥା।
ହୁଁ
ଆଉ ଆମେ ପୂର୍ବରୁ ଗୋଟେ କଥା କହିବା, ଯୋଉ ଭାବରେ କଟକ ଜଗତପୁର କଥା କହିବା, କଟକ ସାଲିଆସାହି କଥା କହିବା, କଟକ ନୂଆ ବଜାର କଥା କହିବା, କଟକ ନୂଆପଡା କଥା କହିବା, ଆପଣଙ୍କର କ୍ୟାଣ୍ଟନମେଣ୍ଟ ଥାନା ଏରିଆ କଥା କହିବା, ବିଭିନ୍ନ ଜାଗାରେ ରବରି ପାଖରୁ ଆରମ୍ଭ କରି ଛିନତାଇ, ଡକାୟତି, ମର୍ଡର, ବିଭିନ୍ନ ପ୍ରକାରର କ୍ରିମିନାଲ ଆକ୍ଟିଭିଟିଜ ଧୀରେ ଧୀରେ କଟକ ସହରରେ ବଢିବାରେ ଲାଗିଲା। ତ ଇଏ ଅପରାଧୀକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ନାକେଦମ ହେଇପଡିଲା।
ହୁଁ ହୁଁ ହୁଁ
ପରବର୍ତ୍ତୀ ସମୟରେ ଯେତେବେଳେ କଟକ କମିଶନରେଟ ପୋଲିସର ବିଭିନ୍ନ ସମୟରେ ପେଟ୍ରୋଲିଂ ଗାଡି ଠିକ ସମୟରେ ଯୋଉ ଜାଗାରେ ଉତ୍ତେଜନା ପ୍ରବଣ ଜାଗା ଗୁଡିକ ରହିଛି, ସେ ଜାଗା ଗୁଡିକର କଟକ କମିଶନରେଟ ପୋଲିସର ପେଟ୍ରୋଲିଂ ଗାଡି ପହଞ୍ଚି ପାରିଲା ନାହିଁ।
ହୁଁ ହୁଁ
ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଜୁଆ ଆଡ ସବୁ ଖୋଲିବାରେ ଲାଗିଲା, ଜୁଆ ଆଡକୁ ନିୟନ୍ତ୍ରଣକୁ ଅଣାଯାଇ ପାରିଲା ନାହିଁ।
ହୁଁ ହୁଁ
ତ ଗୋଟିଏ ପଛରେ କଥା କହିବା, ନକଲି ମଦ, ନକଲି ମସଲା କଥା କହିବା, ନକଲି ଘିଅ କଥା କହିବା, ନକଲି ପାଣି କଥା କହିବା, ନକଲି କ୍ଷୀର କଥା କହିବା।
ହୁଁ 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 ହୁଁ
ତୁରନ୍ତ ଏବେ ଏଇ 8 ଦିନ ପୂର୍ବରୁ ଜଗତପୁରର ଗୋଟେ କ୍ଷୀର କମ୍ପାନୀ ସିଜ୍ କରାଗଲା।
ହୁଁ
ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି କଟକ ଅଞ୍ଚଳରେ ଅପରାଧିକ ମାମଲା ଧୀରେ ଧୀରେ ବଢିବାରେ ଲାଗିଲା।
ଓକେ
ତ କାହିଁକି ଏସବୁ ଅପରାଧିକ ମାମଲା?
ଓକେ ଶ୍ରୀଯୁକ୍ତ ମହାଲିକ, ଓକେ ଶ୍ରୀଯୁକ୍ତ ମହାଲିକ, ମୋର ଗୋଟେ ପ୍ରଶ୍ନ ରହିବ, ଇଏ ସାରା ଓଡ଼ିଶା ଦର୍ଶକଙ୍କର ପ୍ରଶ୍ନ, ଇଏ ବହୁତ ପୁରୁଣା ପ୍ରଶ୍ନ। ଯଦି ଜଣେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ପାରୁଛି ଯୋଉଠି ଅସୁବିଧା ଘଟୁଛି ବା ଯୋଉଠି ପୋଲିସ ପହଞ୍ଚି ପାରୁନି, କିନ୍ତୁ ପୋଲିସ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁନାହାନ୍ତି। ଯଦି ଆପଣ କ୍ଷୀର କଥା ଦେଖିବେ, କଟକରେ ଜଙ୍ଗଲ ମଧ୍ୟରେ ଗୋଟେ କ୍ଷୀର କମ୍ପାନୀ ଖୋଲିଥିଲା, ହୁଏତ ସେ ପୂର୍ବରୁ ଭଲ କ୍ଷୀର ଦେଇଥାଇପାରେ, ତାଙ୍କୁ ଯାଞ୍ଚ କରାଯାଇଥାଇପାରେ, ତାଙ୍କୁ କିଭଳି ଭାବରେ ଫୁଡ ଇନ୍ସପେକ୍ଟର ଲାଇସେନ୍ସ ଦେଲା, କିନ୍ତୁ ସାଧାରଣ ଜନତାଙ୍କ ମଧ୍ୟରେ ଗଣମାଧ୍ୟମ ପ୍ରତିନିଧି ଚତୁର୍ଥ ସ୍ତମ୍ଭ, ସେମାନେ ଯାଇ ପହଞ୍ଚି ପାରୁଛନ୍ତି। ପୋଲିସ ବାବୁଙ୍କୁ ଖାକି ପୋଷାକ ବା ଗୋଟେ ଗୋଟେ ଗାଡ଼ି ଅଛି, ତାଙ୍କ ପାଖରେ 24 ଘଣ୍ଟା ଆଲର୍ଟ ଅଛି, ତାଙ୍କ ପାଖରେ ବା ଭେହିକିଲର ସୁବିଧା ଅଛି, ସେମାନେ ପହଞ୍ଚି ପାରୁନାହାନ୍ତି। ବାସ୍ତବରେ ଜଣେ ଗଣମାଧ୍ୟମ ପହଞ୍ଚି ପାରୁଛି। ମୋର ବ୍ୟକ୍ତିଗତ ପ୍ରଶ୍ନ ଏଇଆ, ଜାଣିଶୁଣି ପୋଲିସ ବିଭାଗକୁ ବଦନାମ କରିଦିଆଯାଉଥିଲା କି, ବା ଜାଣିଶୁଣି ପୋଲିସ ବିଭାଗରୁ ପ୍ରଶାସନିକ ଅଧିକାରୀଙ୍କର ଯୋଉ ବଡ଼ ବଡ଼ ବାବୁ ଥିଲେ, ହୁଏତ ସରକାର ପରିବର୍ତ୍ତନ ହେଇଛି, ସେମାନଙ୍କ ଚାପରେ ପୋଲିସ ବାବୁ ଚାଲୁଥିଲେ ନା କଟକବାସୀ ଯାହା ହେଇଯାଉ ପଛେ ହେଇଯାଉ, ଆମେ ଆମ ଅଫିସ ଛାଡ଼ିବୁ ନାହିଁ, ଆମେ ଆମ ଗାଡ଼ି ବାହାର କରିବୁ ନାହିଁ, ଆମେ ଆମ ଟୋପି ପିନ୍ଧିବୁ ନାହିଁ, ଆମେ ଆମ କାଗଜରେ ଏଫଆଇଆର ଲେଖିବୁ ନାହିଁ। ମାଲିକ।
ନିଶ୍ଚିତ ଭାବରେ ଶାରଦା, ଦେଖନ୍ତୁ, ଗତ କିଛି ଦିନ ତଳେ ଆମ ଏମବିସି ଟିଭିରେ ଗୋଟେ ମିଡ ନାଇଟ୍ ଅପରେସନ ଚାଲିଥିଲା।
ହୁଁ ହୁଁ
ତ ଆମର କଟକ ପ୍ରତିନିଧି ମଧ୍ୟ ମିଡ ନାଇଟ୍ ଅପରେସନ କରିଥିଲେ। ଏ ମିଡ ନାଇଟ୍ ଅପରେସନରେ ଯୋଉଭଳି ଭାବରେ ଆମେ ସ୍ଥିତି ଦେଖିଥିଲୁ, କଟକ ସହର ରାତି ଅଧରେ ଯେତେବେଳେ ସାରା ସହର ଶୋଇ ପଡେ, ସେତେବେଳେ ପୋଲିସ ବିଭାଗ ଜାଗ୍ରତ ହବା କଥା।
ହୁଁ
କିନ୍ତୁ ସେ ମିଡ ଅନେକ ଥାନାରେ ଷ୍ଟାଫ ନାହାନ୍ତି, ଡେସ୍କ ଖାଲି ପଡିଛି, PCR van ନାହିଁ, ଆପଣଙ୍କର ମୋବାଇଲ ଭ୍ୟାନ ନାହିଁ, ଆପଣଙ୍କର ପୋଲିସ ବାବୁମାନେ ବିଭିନ୍ନ ପ୍ରକାର ଭୟ ଦେଖେଇ ଛୁଟିରେ ରହିଛନ୍ତି ବା ଶୋଇ ପଡିଛନ୍ତି।
ହୁଁ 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 ହୁଁ
ଏଇଭଳି ଭାବରେ ଯଦି ପୋଲିସ ବିଭାଗର କର୍ମଚାରୀ ମାନେ ନୀରବ ଦ୍ରଷ୍ଟା ସାଜିବେ, ତ ଅପରାଧିକ ମାମଲା ବଢିବା କଥା ହିଁ ବଢିବ।
ହୁଁ ହୁଁ
ତ ଯୋଉଭଳି ଭାବରେ କିଛି ଦିନ ପୂର୍ବରୁ କହିବା, ଯେମିତି ଗୋଟେ ବୋମା ବିସ୍ଫୋରଣ କରାଯାଇଥିଲା, ତ ସେ ବୋମାକୁ ନିଷ୍କ୍ରିୟ କରିବା ପାଇଁ ଯାଇ ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହେଇଥିଲେ ଏବଂ ମୃତାହତ ହେଇଥିଲେ।
ହୁଁ ହୁଁ
ତ ଜଗତପୁରରେ କିଛି ଏମିତି ମଧ୍ୟ ଘଟଣା ଅଛି, ଦୁର୍ଘଟଣା ଅଛି, ହତ୍ୟାକାଣ୍ଡ ଅଛି, ଆଜି ପର୍ଯ୍ୟନ୍ତ ପର୍ଦ୍ଦାଫାଶ କରାଯାଇ ପାରୁନାହିଁ।
ହୁଁ
ଅପରାଧୀ ମାନେ ଖୁଲମ ଖୁଲା ବୁଲୁଛନ୍ତି। ତ ଯୋଉଭଳି ଭାବରେ ବର୍ତ୍ତମାନ ଆମେ କଟକ ସହରରେ ଦେଖିବା, ବାଲି ମାଫିଆ ମାନଙ୍କ କଥା ଯଦି କହିବା, ତ ସିଧାସଳଖ ପୋଲିସ ପ୍ରଶାସନକୁ ବି ଦାୟିତ୍ୱ ଦିଆଯାଇଛି ଯେ ବାଲି ମାଫିଆ ମାନଙ୍କୁ ଜବତ କରିବା ପାଇଁ।
ଓକେ ହୁଁ
କିନ୍ତୁ ସର୍ବସମ୍ମୁଖରେ ସ୍ପଷ୍ଟ ଦିବାଲୋକରେ ସେମାନେ ବାଲି ଚୋରି କରୁଛନ୍ତି। ଖଣି ବିଭାଗର କୌଣସି ପ୍ରକାର ରୋକ ନାହିଁ ତା ଉପରେ।
ହୁଁ
ତ ପୋଲିସ ବିଭାଗ କରୁଛି କଣ?
ହୁଁ
ଯଦି ପୋଲିସ ବିଭାଗର କଡା ତାଗିଦ ଅଛି, ତ ସେମାନେ ଦିନ ଦିପହରେ ପୋଲିସ ଥାନା ଆଗ ଦେଇକି, ଯୋଉଭଳି ଭାବରେ ଆମେ କହିବା ସିଆରଆଇ ଥାନା କଥା କହିବା, ସିଆରଆଇ ଥାନା ଆଗରେ ପ୍ରତ୍ୟେକ ଦିନ ଶହ ଶହ ଟ୍ରକ ବାଲି ଗାଡି ଯାଉଛି ଏବଂ ଚୋରା ବାଲି ଗାଡି, ଯୋଉ ବାଲି ଘାଟକୁ ନିଲାମ କରାଯାଉନି।
ହୁଁ ହୁଁ ହୁଁ
ଏବଂ ତାକୁ ଯଦି ଖଣି ବିଭାଗ ସମ୍ପର୍କରେ ଆସିବା ପାଇଁ ଆମେ ଚେଷ୍ଟା କରୁଛୁ, ଖଣି ବିଭାଗ ସିଧାସଳଖ ଷ୍ଟାଫ ନାହାନ୍ତି, କର୍ମଚାରୀ ନାହାନ୍ତି କହିକି ସିଏ ପାଦ ଖସଉଛନ୍ତି। ତ ନିଶ୍ଚିତ ଭାବରେ ଏ ଗୋଟେ କହିବା କଥା, ଅପରାଧିକ ମାମଲା ଧୀରେ ଧୀରେ କଟକ ସହରରେ ବଢିବାରେ ଲାଗିଲା।
ହୁଁ ହୁଁ
ତ ପୋଲିସ ବିଭାଗର ପରିବର୍ତ୍ତନର ବି ଆବଶ୍ୟକତା ଥିଲା। ଯୋଉଭଳି ଭାବରେ NH 16 ଉପରେ ଦେଇକି ପ୍ରତ୍ୟେକ ଦିନ ରାତିରେ।
ହୁଁ okay, ନିଶ୍ଚିତ ଭାବରେ ଓକେ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି। ବାସ୍ତବରେ ମୋର ପ୍ରଶ୍ନ ଥିଲା, ବାସ୍ତବରେ ପୋଲିସ ବାବୁ ପରିବର୍ତ୍ତନ ହେଇଗଲେ ସମସ୍ୟାର ସମାଧାନ ହେଇଯିବ କି ଶ୍ରୀଯୁକ୍ତ ମାଲିକ? କଟକବାସୀ ଖୁସି ଅନୁଭବ କରିବେ?
ନାଇଁ, ନିଶ୍ଚିତ ଭାବରେ ଗୋଟେ ସଚେତନତାର ଆବଶ୍ୟକତା ଅଛି।
ହୁଁ ଆଜ୍ଞା।
ଶାରଦା, ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ କେବଳ ପୋଲିସ ପରିବର୍ତ୍ତନ ହେଲେ ଯେ ସମାଜ ପରିବର୍ତ୍ତନ ହବ, ତାର କିଛି ମାନେ ନାହିଁ।
ହୁଁ ହୁଁ
ତ ପୋଲିସ ପରିବର୍ତ୍ତନ ହବା ସହିତ ପୋଲିସର ନିଜର କର୍ତ୍ତବ୍ୟ ପରିବର୍ତ୍ତନ କରିବା ଦରକାର, ନିଜର କର୍ତ୍ତବ୍ୟ ଠିକ ଭାବରେ ପାଳନ କରିବା ଦରକାର।
ହୁଁ ହୁଁ
ପୋଲିସ ଅଫିସର ନିଶ୍ଚିତ ଭାବରେ ନିଷ୍ଠାପର ହବାର ଆବଶ୍ୟକତା ଅଛି।
ହୁଁ
ଏବଂ ଅନ୍ୟ ପକ୍ଷରେ ଯୋଉମାନଙ୍କର ଆମ ପୋଲିସର ଯୋଉ କମିଟି ଗଠନ କରାଯାଇଛି, ସେ ଆମ ପୋଲିସର କାର୍ଯ୍ୟକ୍ରମ ପ୍ରତ୍ୟେକ ମାସ କରାଯିବାର ଆବଶ୍ୟକତା ଅଛି।
ହୁଁ
ଯୋଉ ଯୋଉ ଜାଗାରେ ସେନ୍ସିଟିଭ ଏରିଆ ଅଛି, ଯୋଉ ଜାଗାରେ ଗଣ୍ଡଗୋଳ ଏରିଆ ଅଛି, ଯୋଉ ଜାଗାରେ ଅପରାଧୀ ମାନେ ଏକତ୍ରିତ ହଉଛନ୍ତି, ତ ସେ ସ୍ଥାନ ଗୁଡିକର ପୋଲିସ ପେଟ୍ରୋଲିଂ କରିବାର ଆବଶ୍ୟକତା ଅଛି, ଜନସାଧାରଣଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି।
ହୁଁ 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 ହୁଁ
ପୋଲିସ ପ୍ରଶାସନ ଯୋଉଭଳି ଭାବରେ ପୋଲିସ ଭ୍ୟାନ ବୁଲାଉଛି, ନିଶ୍ଚିତ ଭାବରେ ଗୋଟେ ସଚେତନତାର ବାର୍ତ୍ତା ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରିବା ଏ ଗୋଟେ ଆବଶ୍ୟକତା ରହିଛି।
ହୁଁ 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 ଓକେ।
ତ ନିଶ୍ଚିତ ଭାବରେ ଏଠି କଟକ କମିଶନର ବଦଳିଗଲେ, ଡିସିପି ବଦଳିଗଲେ, ଆଇଆଇସି ବଦଳିଗଲେ, ଇଏ କେବେ ସମାଜ ପରିବର୍ତ୍ତନ ହେଇପାରିବ ନାହିଁ କି ଅପରାଧ ନିୟନ୍ତ୍ରଣ କରାଯାଇ ପାରିବ ନାହିଁ।
ହୁଁ ହୁଁ ମାନସିକ ପରିବର୍ତ୍ତନ ହେବା ଦରକାର।
ୟାକୁ ନିୟନ୍ତ୍ରଣ କରିବା ପାଇଁ ମାନସିକତାର ପରିବର୍ତ୍ତନ କରିବା ଦରକାର।
ସାଧାରଣ ଜନତା ହୁଅନ୍ତୁ ବା ପୋଲିସ କର୍ମଚାରୀ ହୁଅନ୍ତୁ, ସେ ହୋମଗାର୍ଡ ହୁଅନ୍ତୁ ବା ଆଇଆଇସି ହୁଅନ୍ତୁ ବା ସେ ଡିସିପି ହୁଅନ୍ତୁ ବା ଜଣେ କନେଷ୍ଟବଳ ହୁଅନ୍ତୁ, ସମସ୍ତଙ୍କର ଭୂମିକା ନିହାତି ଆବଶ୍ୟକ। ତ ମାଲିକ, ଯାହା ମୁଁ ଟିଭି ସ୍କ୍ରିନରେ ଦେଖୁଛି, ଆପଣ ଜଗତପୁର ଥାନା ପଛପଟେ ଅଛନ୍ତି ବା ଆଗପଟେ ଅଛନ୍ତି, ଆପଣଙ୍କ ପଛପଟ ହେଉଛି ଜଗତପୁର ଥାନା। ବାସ୍ତବରେ କିଛି ଅଧିକାରୀଙ୍କ ପ୍ରତିକ୍ରିୟା ନେଇପାରିବେ କି ଯେ ନୂଆ ଦାୟିତ୍ୱ ନେଇଛନ୍ତି, ନୂଆ ପ୍ରଶାସନିକ ଅଧିକାରୀ ଦାୟିତ୍ୱ ନେଇଛନ୍ତି, ନୂଆ ପୋଲିସ ବାବୁ ଦାୟିତ୍ୱରେ ଅଛନ୍ତି, କିନ୍ତୁ ସ୍କାନରରେ ଅଛନ୍ତି, ପୁରା ପୋଲିସ ଅଧିକାରୀଙ୍କର ସ୍କାନର କରୁଛନ୍ତି ଓଡ଼ିଶା ସରକାର। ଏଇଥିପାଇଁ ମୁଁ କହିବି, ଯଦି ଆପଣ 27 28 ତାରିଖ ଦିନ ଘଟଣା ଦେଖିଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ କଥା କହିଥିଲେ ଯେ ପୋଲିସ ଆଇଆଇସି ମାନଙ୍କୁ ଗୋଟିଏ ଗୋଟିଏ ଗାଡ଼ି ଦିଆଯାଇଛି, ସେ ବୋଲେରୋ ହୁଅନ୍ତୁ ବା ଜିପ୍ ଗାଡ଼ି ହୁଅନ୍ତୁ, ହୁଏତ ଜିପ୍ ଗାଡ଼ି ନାହିଁ, ବୋଲେରୋ ଗାଡ଼ି ଦିଆଯାଇଛି, କିନ୍ତୁ ସିଏ ଆଉ ଗୋଟିଏ ଗୋଟିଏ ଗାଡ଼ି ଦେବା ବ୍ୟବସ୍ଥା କରିଛନ୍ତି ତାଙ୍କ କଥାରେ କହିଛନ୍ତି, ଏବଂ ସବୁ ଆଇଓଙ୍କୁ ଗୋଟିଏ ଗୋଟିଏ ମୋଟର ସାଇକେଲ ଦେବା କଥା କହିଛନ୍ତି। କିନ୍ତୁ ବାସ୍ତବରେ ମୋର ଶେଷ ରିଆକ୍ସନ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ପ୍ରକାର ସୁବିଧା ହେଲା ପରେ କଟକ ଦୈତ୍ୟନଗରୀ ବା ଟ୍ୱିନ୍ ସିଟି ପୋଲିସର ଭୂମିକାରେ କଟକରେ ଆଗକୁ ଆଉଛି ପାର୍ବଣ, ଆଗକୁ 52 ବଜାର 53 ଗଳି କଟକରେ ଲକ୍ଷାଧିକ ଲୋକଙ୍କର ଭିଡ଼ ହେବ, ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ଏବଂ ଏସବୁ ବିଭାଗରେ ପୋଲିସ ତତ୍ପର ହେଇପାରିବ କି, ସଜାଗ ହେଇପାରିବ କି? ଏବଂ ପୋଲିସ ତାର ଯୋଉ ଢାଞ୍ଚା ଥିଲା ଯେ ଆମେ ଯାହା ହେଇଯାଉ ପଛେ ହେଇଯାଉ, ଥାନାକୁ ଯିଏ ଆସୁନା କାହିଁକି ଆମେ ତାଙ୍କୁ ବସିବାକୁ ସିଟ୍ ଖଣ୍ଡେ ଦବୁ ନାହିଁ, ଆମେ କୁଆଡ଼ୁ ଆସିଛୁ ବୋଲି ତାଙ୍କୁ ପଚାରିବୁ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯଦି ଥାନାକୁ ଆସିବେ ତାଙ୍କୁ ବସାନ୍ତୁ, ତାଙ୍କୁ ଗିଲାସ ପାଣି ପିଇବାକୁ ଦିଅନ୍ତୁ, ସେ କାହିଁକି ଆସିଛନ୍ତି ତାଙ୍କ ଏଫଆଇଆର ରଖନ୍ତୁ, ତାଙ୍କ ଏଫଆଇଆର ଲେଖନ୍ତୁ। ଗୋଟିଏ ଆଇଏଏସ୍ ଅଫିସର ବା ଗୋଟେ ଆଇଆଇସି ଚାହିଁଲେ ଗୋଟିଏ ସମସ୍ୟାର ସମାଧାନ ହେବ, ତା ଉପରକୁ ନ ଯାଉ। ମାଲିକ, ଶେଷରେ ରିଆକ୍ସନ ରଖନ୍ତୁ, ତାପରେ ଆମେ ଅନ୍ୟ ଜିଲ୍ଲାକୁ ଯିବା। ଶେଷ ରିଆକ୍ସନ ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଶାରଦା, ଦେଖନ୍ତୁ, ଯୋଉଭଳି ଭାବରେ କହିଲେ ମୋହନ ଚରଣ ମାଝୀ କହିଲେ ଯେ ପ୍ରତ୍ୟେକ ଥାନାକୁ ବୋଲେରୋ ଗାଡି ଦିଆଯିବ ଏବଂ ଯୋଉମାନେ ଆଇଓ ଅଛନ୍ତି ତାଙ୍କୁ ଗୋଟେ ଗୋଟେ ମୋଟର ସାଇକେଲ ଦିଆଯିବ। ୟାର ଯଥେଷ୍ଟ ପୂର୍ବରୁ ଆମେ କହିବା କଟକ କମିଶନରେଟ ପୋଲିସରେ ବିଭିନ୍ନ ଥାନାରେ, ପ୍ରତ୍ୟେକ ଥାନାରେ, ବିଭିନ୍ନ ଥାନା ନୁହେଁ, ଯଦି ପ୍ରତ୍ୟେକ ଥାନା କଥା କହିବା, ପ୍ରତ୍ୟେକ ଥାନାରେ ଆପଣଙ୍କର ଯୋଉ ବାଇକ୍ ପିସିଆର 7ରୁ 8ଟି ବାଇକ୍ ପିସିଆର ଥିଲା। ବର୍ତ୍ତମାନ ସେ ବାଇକ୍ ପିସିଆର ଆକ୍ଟିଭ ନାହିଁ, କିନ୍ତୁ ସେ ବାଇକ୍ ପିସିଆର ବାବଦରେ ଅର୍ଥ ଆସୁଛି, କିନ୍ତୁ ସେ ବାଇକ୍ ପିସିଆର ଗଲା କୁଆଡେ? ତ ଆଇଓକୁ ମୋଟରସାଇକେଲ ଦବା କଥା ଯେତେବେଳେ କୁହା ଉଠୁଛି, ତ ସେତେବେଳେ ଆମେ ଗୋଟିଏ ପାଖରେ କହିପାରିବା ଏଠି ଯୋଉ ପିସିଆର ଭ୍ୟାନ ଅଛି, ଅଧିକାଂଶ ସମୟରେ ପିସିଆର ଭ୍ୟାନରେ ତେଲ ନାହିଁ। ତ ଗୋଟିଏ ଜାଗାରେ ଯଦି ଇନସିଡେଣ୍ଟ ଘଟୁଛି, ଯଦି କେହି 112କୁ ଫୋନ, ପିସିଆର ସେଠୁ ପହଞ୍ଚୁ ପହଞ୍ଚୁ 2 ଘଣ୍ଟା ବାଟରେ ଇଞ୍ଜିନ ଯାଉଛି।
ଓକେ, ମୋର ଗୋଟେ ରିଆକ୍ସନ, ଶେଷ ରିଆକ୍ସନ ରଖନ୍ତୁ।
ତ
100 ଦିନର ସରକାର, ନୂଆ ଦାୟିତ୍ୱ, ନୂଆ ପ୍ରଶାସନିକ ଅଧିକାରୀ ପରିବର୍ତ୍ତନ ହେଇଛନ୍ତି, ବାସ୍ତବରେ କଟକବାସୀ ଖୁସି ଅଛନ୍ତି ନା ନାହିଁ ଶ୍ରୀଯୁକ୍ତ ମହାଲିକ?
ନିଶ୍ଚିତ ଭାବରେ କଟକବାସୀ ଖୁସି ଅଛନ୍ତି, କିନ୍ତୁ କାର୍ଯ୍ୟ ଶୃଙ୍ଖଳା ପରିସ୍ଥିତି, ଆଗକୁ ଦଶହରା ଆସୁଛି, ପରବର୍ତ୍ତୀ ସମୟରେ କାଳୀ ପୂଜା ଆସିବ ଏବଂ ତାପରେ ଗଣପର୍ବ ଯେଉଁଭଳି ଭାବରେ ଆମେ କହିବା ବାଲିଯାତ୍ରା ବି ମଧ୍ୟ ଆସୁଛି। ବାଲିଯାତ୍ରା ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ମଧ୍ୟ ଏକତ୍ରିତ ହେବେ କଟକ ସହରରେ। ତ ଇଏ କଟକ ସହରରେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନିକ ବିଭାଗ ତରଫରୁ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି, ଯଥେଷ୍ଟ ସିସିଟିଭିର ବ୍ୟବସ୍ଥା କରିବାର ଅଛି, ବିଭିନ୍ନ ସ୍କ୍ୱାଡ।
ଓକେ, ବହୁତ ବହୁତ ଧନ୍ୟବାଦ ରମେଶ ମହାଲିକ, ବହୁତ ବହୁତ ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଆମ ସହିତ ଥିଲେ ରମେଶ ମହାଲିକ। ମୋ ସହିତ ସିଧାସଳଖ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଆପଣ ଯଦି ଦେଖିବେ, ଗତ ରବିବାର ଦିନ ଅପରାହ୍ନ ସମୟରେ ଗୋଟେ ନୂଆ ପରିବର୍ତ୍ତନ ହେଇଛି ସାରା ଓଡ଼ିଶାରେ। ପାଖାପାଖି 49 ଜଣ ଅଧିକାରୀଙ୍କୁ ପରିବର୍ତ୍ତନ କରାଯାଇଛି। ବାସ୍ତବରେ ଆପଣ ଆକୁ କିଭଳି ଭାବରେ ଦେଖନ୍ତି ଶ୍ରୀଯୁକ୍ତ ସଞ୍ଜୀବ ମାରିକ? ଶ୍ରୀଯୁକ୍ତ ମାରିକ, ମୋ କଥା ଶୁଣିପାରୁଛନ୍ତି ଆପଣ? ଓକେ, ଦର୍ଶକ ବନ୍ଧୁ, ଆମେ ଯୋଗାଯୋଗ ରଖୁଛୁ ସଞ୍ଜୀବ ମାରିକ ପୂର୍ବତନ ପୋଲିସ ଡିଜିଙ୍କ ସହିତ ଆଲୋଚନା କରିବୁ ବାସ୍ତବରେ କିଭଳି ଭାବରେ ସାରା ଓଡ଼ିଶାର ଲୋକେ ନ୍ୟାୟ ପାଇପାରିବେ। ପ୍ରଶାସନିକ ଅଧିକାରୀଙ୍କର ପରିବର୍ତ୍ତିତ କରାଯାଇଛି ଏଇଥିପାଇଁ ଯେ ସମସ୍ତେ କିଭଳି ଭାବରେ ନ୍ୟାୟ ପାଇବେ। ମୁଁ ଆପଣଙ୍କୁ କହୁଥିଲି, ଯଦି 27 28 ତାରିଖର ଘଟଣାକୁ ଆପଣ ଦେଖିବେ, ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଗୋଟେ ବାଇଟ୍ ଚଲେଇବାକୁ କହୁଛି, ତାପରେ ଆମେ ଶୋକୁ ଆଗେଇ ନେବା। ଗୋଟେ ବାଇଟ୍ ଦେଖିବା ମୋହନ ଚରଣ ମାଝୀଙ୍କର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବାଇଟ୍।
ନୂଆ ସରକାର ଆସିଲା ପରେ ଆମର 2 ଦିନ ଧରି ଯେଉଁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କର ସମ୍ମିଳନୀ ଚାଲିଛି, ଆଜି ଦ୍ୱିତୀୟ ଦିନରେ ଆଜି ବିଶେଷ କରିକି ଆରକ୍ଷୀ ଅଧୀକ୍ଷକ ସମ୍ମିଳନୀରେ ସେମାନେ ଯୋଗ ଦେଇଛନ୍ତି ଏବଂ ଇଏ ଗୃହ ବିଭାଗର ବିଶେଷ କରିକି ଶକ୍ତିକୁ ବୃଦ୍ଧି କରିବା ପାଇଁ ଏବଂ ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା ପାଇଁ ଆମର ଗୃହ ବିଭାଗର ଶକ୍ତିକୁ ଆହୁରି ବୃଦ୍ଧି କରିବାର ଆବଶ୍ୟକତା ଅଛି। ଏହାକୁ ଆଧାର କରିକି ଆମ ସରକାର ମଧ୍ୟ ବଜେଟରେ ଅଧିକ ବ୍ୟବସ୍ଥା କରୁଛନ୍ତି ଏବଂ ମୁଁ ମଧ୍ୟ ଲୋକମାନେ କିଭଳି ଭାବରେ ନ୍ୟାୟ ପାଇପାରିବେ ଏବଂ ଲୋକମାନେ ଶାନ୍ତିରେ ବାସ କରିପାରିବେ, ଏ ପ୍ରକାରର କଥାକୁ ବିଚାରକୁ ନେଇ ଆମ ସରକାର ଅନେକ ଗୁଡ଼ାଏ ପଦକ୍ଷେପ ନେବା ପାଇଁ ଯାଉଛନ୍ତି।
ଲୋକମାନେ କିଭଳି ଭାବରେ ଶାନ୍ତି ପାଇବେ, ଲୋକମାନେ କିଭଳି ଭାବରେ ନ୍ୟାୟ ପାଇବେ, ଲୋକମାନେ କିଭଳି ଭାବରେ ଶାନ୍ତିରେ ବସବାସ କରିବେ, ଏ କଥା ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯିଏ ମୁଖିଆ, ଯିଏ 4.5 କୋଟି ଓଡ଼ିଆ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ, ଯେ ସାଧାରଣ ପରିବାରରୁ ଆସିଥିବା ଜଣେ ବ୍ୟକ୍ତି, ଯାହାଙ୍କ ଦ୍ୱାରା ସହିତ ମଧ୍ୟ ଏଭଳି ଘଟଣା ଘଟିଛି। ତାଙ୍କ ଇଲେକ୍ସନ ନିର୍ବାଚନ ସମୟରେ ପୋଲିସ ଆଇଆଇସି ତାଙ୍କୁ ମଧ୍ୟ କହିଥିଲେ, ଆପଣ କାହିଁକି ଏଠିକି ଆସିଛନ୍ତି, ଆପଣ କାହିଁକି ଏଠି ବସିଛନ୍ତି, ଏ କଥା ମଧ୍ୟ କହିଥିଲେ। ଯିଏ ଯେତେବେଳେ ଦାୟିତ୍ୱରେ ଥିଲେ, ଭାରତୀୟ ଜନତା ପାର୍ଟିର ସଚେତକ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ, ହୁଏତ ତାଙ୍କୁ ମଧ୍ୟ ସେ କ୍ଷମା କରିଦେଇଛନ୍ତି, ତାଙ୍କ ସହିତ ମଧ୍ୟ ଘଟଣା ଘଟିଛି। ନିଶ୍ଚିତ ଭାବରେ ଇଏ ଗୋଟିଏ ସମ୍ବେଦନଶୀଳ କଥା ଏଇଥିପାଇଁ ଦର୍ଶକ ବନ୍ଧୁ ଆମେ କହିବା, ଯଦି ଆପଣ ଥାନାକୁ ଯିବେ, ଥାନାରେ ସେ ଭୁବନେଶ୍ୱର ଟ୍ୱିନ୍ ସିଟି ହୁଅନ୍ତୁ ବା ସବୁ ଗାଁ ଗହଳିର ଲୋକ ହୁଅନ୍ତୁ, ସେ ପୋଲିସ ଅଫିସର ମାନେ କିଭଳି ଭାବରେ ରିଆକ୍ସନ କରନ୍ତି ତାହା ତ ଆପଣମାନେ ନିଶ୍ଚିତ ଜାଣିଥିବେ। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର, କେନ୍ଦ୍ରାପଡ଼ା ଜିଲ୍ଲା କାହିଁକି ସବୁ ଜିଲ୍ଲା 314 ବ୍ଲକରେ ଆପଣ ବୁଲିଛନ୍ତି। ବହୁ ସମସ୍ୟା ସମାଧାନ ଆସିଲେ ଆପଣଙ୍କ କତି ସାଧାରଣ ଜନତା ଫୋନ ଆସେ, ଯେହେତୁ ଆପଣଙ୍କର ସବୁଆଡ଼େ ପରିଚୟ ଅଛି ଯେ ପୋଲିସ ବିଭାଗରେ ଆପଣଙ୍କ କତି ଅନେକ ଫୋନ ଆସେ, ସାର୍ ଆପଣ ଟିକେ ଫୋନ କରନ୍ତୁ, ଆପଣ ଟିକେ ଆଇଆଇସି କି କହିଦିଅନ୍ତୁ, ଆପଣ ଟିକେ ଏସପି କି କୁହନ୍ତୁ ଆମ ସମସ୍ୟାର ସମାଧାନ ପାଇଁ। ବର୍ତ୍ତମାନ ସମୟ ଆସିଛି, ନୂଆ ସରକାର ଆସିଛି, ମୋ ସରକାର ଗଲା, ଆମ ସରକାର ଆସିଛି, ନୂଆ ପରିବର୍ତ୍ତନ ହେଇଛି, ଆପଣ ଆକୁ କିଭଳି ଭାବରେ ଦେଖନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ?
ନାଇଁ, ସରକାର ଆସିଲେ ସାଧାରଣତଃ ବ୍ୟବସ୍ଥାରେ ପରିବର୍ତ୍ତନ ହୁଏ ଏବଂ ଉଚ୍ଚସ୍ତରରେ ଯେଉଁମାନେ IAS IPS ଅଛନ୍ତି ସେମାନଙ୍କୁ ବଦଳି କରାଯାଏ। କାରଣ ଗୋଟାଏ ଢାଞ୍ଚାରେ ଥାଆନ୍ତି ଯୋଉ ଅଫିସର ମାନେ, ତେଣୁକରି ସେମାନଙ୍କୁ ତୁରନ୍ତ ତାଙ୍କୁ ବିଦା କରି ନୂଆ ଆଣିକି ସେମାନେ ନୂଆ ଢାଞ୍ଚାରେ ପଡ଼ନ୍ତି।
ଆଜ୍ଞା
କଥା ହଉଛି ଯେ ଗୋଟେ ସରକାରର ସଫଳତା ନିର୍ଭର କରୁଛି ଚାରିଟା ଦ୍ୱାର: ପୋଲିସ, ତହସିଲ ଅଫିସ, ବ୍ଲକ ଅଫିସ ଏବଂ କଲେକ୍ଟର ଅଫିସ। ଏଇ ଚାରିଟା ଜାଗାରେ ନ୍ୟାୟ ଯଦି ପାଇଲେ ଆଉ ଡାକ୍ତରଖାନାରେ ଥାନାରେ ଯଦି ଲୋକମାନଙ୍କୁ ହଇରାଣ କରାନଗଲା, ତାହେଲେ ସାଧାରଣ ଲୋକ କହିବେ ଯେ ଗୋଟେ ସଫଳ ସରକାର ଅଛି। ମୋ ସରକାର, ଆମ ସରକାର ଯୋଉ ଚାଲିଛି, ସରକାର ତ ଚାଲିବ, ସରକାରର ନାରେଟିଭ ତ ତିଆରି ହବ। ସରକାର ମାନେ ତାଙ୍କୁ ଯୋଉମାନେ ସହଯୋଗ କରିବେ ଭଲ ଅଫିସର, ସେ ଅଫିସରଙ୍କୁ ଆଣିକି ଅବସ୍ଥାପିତ କରିବେ। ଯୋଉ ପୂର୍ବ ସରକାରରେ ଯୋଉ ଅଫିସର ମାନେ ଥିଲେ ତାଙ୍କୁ ଓଡ଼ିଶା ବାହାରକୁ ପଠେଇବେନି, ଓଡ଼ିଶା ବାହାରେ ନ ପଠେଇ ଏଇଠି ତାକୁ ଟ୍ରେନିଂରେ ଦିଆଯାଇଛି। ପଣ୍ଡା ଯୋଉ ଥିଲେ ସଞ୍ଜୀବ ପଣ୍ଡା, ତାଙ୍କ ବଦଳରେ ଦେବଦତ୍ତ ଆସିଲେ। କଥା ହଉଛି ଯୋଉ ଚ୍ୟାଲେଞ୍ଜେସ୍ ଅଛି ପୋଲିସ ଆଗରେ, ପୋଲିସ ଅନେକ ସମୟରେ ଆଗରୁ ଲୋକମାନଙ୍କୁ ଯେଭଳିଆ ବ୍ୟବହାର କରେ ଏବଂ ଯେମିତି ନିକଟରେ ଗୋଟେ ଘଟଣା ଘଟିଛି, ସେ ଯାହାର ଭୁଲ ଥାଉ, ପୋଲିସର ଦାୟିତ୍ୱ ହଉଛି ଲୋକମାନେ ଯୋଉ ଏଫଆଇଆର ନେଇକି ଆସିଲେ ତାଙ୍କ ଏଫଆଇଆର ଗ୍ରହଣ କରିବ, କପି ଦବ, ଭଲ ବ୍ୟବହାର କରିବ।
ହୁଁ ଆଜ୍ଞା ହୁଁ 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 ହୁଁ
ଏବଂ ଲୋକମାନେ ଯେତେବେଳେ ସାଧାରଣ ଲୋକ, ଗାଁର ଲୋକ, ମୂର୍ଖ ଲୋକ ଯିଏ ଆସିଲା ଯୋଉ କମ୍ପ୍ଲେନ ନେଇ, ସେ ତାକୁ ସେମାନେ ସହଜତାର ସହିତ ଗ୍ରହଣ କଲେ ଏବଂ ସମ୍ମାନ ଦେଲେ ଏବଂ ତା ସମସ୍ୟା ସମାଧାନ କଲେ, ତାହେଲେ ମୋ ସରକାର ସକ୍ସେସଫୁଲ ହେବ।
ହୁଁ ଆଜ୍ଞା। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଠୁ ଜାଣିବାକୁ ଚାହିଁବି ଯେ ବାସ୍ତବରେ ପୋଲିସଙ୍କ ପାଖକୁ ଯେତେବେଳେ ସାଧାରଣ ଜନତା ଗୋଟେ ଏଫଆଇଆର ନେଇକି ଯାଏ, ସେ ବରିଷ୍ଠ ଜନତା ହେଇଥାଇପାରୁ କିମ୍ବା ସାଧାରଣ ଲୋକ ହେଇଥାଇପାରୁ କି ଜଣେ ଆଇନଜୀବୀ ହେଇଥାଇପାରୁ କି ବୁଦ୍ଧିଜୀବୀ ହେଇଥାଇପାରେ, କିନ୍ତୁ ପୋଲିସର ବ୍ୟବହାର କିଭଳି ଭାବରେ ରହିବା ଦରକାର ବାସ୍ତବରେ?
କେବଳ ଆମେ ପୋଲିସର ଆଟିଚ୍ୟୁଡ ସବୁବେଳେ ଭଲ ରହିବା ଦରକାର, କାରଣ ସିଏ
କାହିଁକି ଆଟିଚ୍ୟୁଡ ବଦଳି ପାରୁନି ଶ୍ରୀଯୁକ୍ତ ଶ୍ରୀରାମ ଦାସ? ପୋଲିସଙ୍କର ଆଟିଚ୍ୟୁଡ କାହିଁକି ବାସ୍ତବରେ ବଦଳି ପାରୁନି? କାହିଁକି ସେମାନେ ଚାହୁଁଛନ୍ତି ଯେ ପୋଲିସ ଖାକି ପୋଷାକ ପିନ୍ଧିଲା ପରେ ଆମେ ଯେ ଯଦି ଆପଣ ଦେଖିବେ ଅନେକ ସିନେମା ପୋଲିସକୁ ନେଇ କରାଯାଇଛି, କୋଉଠି ପୋଲିସକୁ ହିରୋ କରାଯାଇଛି, କୋଉଠି ପୋଲିସକୁ ଗୁଣ୍ଡା କରାଯାଇଛି ବା କମ୍ବୋ କରାଯାଇଛି। ବାସ୍ତବରେ ପୋଲିସଙ୍କର ଭୂମିକା କାହିଁକି ଏମିତି ରହୁଛି, କାହିଁକି ତାଙ୍କର ଏଭଳି ଆଚାର ଉଚାର ରହୁଛି? ଶ୍ରୀଯୁକ୍ତ ଶ୍ରୀରାମ ଦାସ।
ଆଇନ 1862ରେ ହେଇଛି, ଚାରିଟା କମିଶନ ହେଇଛି ପାର୍ଲାମେଣ୍ଟରେ ଏବଂ ଚାରିଟା କମିଶନ ମଧ୍ୟ ରିପୋର୍ଟ ଦେଇଛି ଯେ ପୋଲିସର ଆଇନ ଯୋଉ ବ୍ରିଟିଶ ସରକାରର ଢାଞ୍ଚା ବଦଳେଇ ଭାରତୀୟ ପୋଲିସ ହବା ଦରକାର।
ଆଜ୍ଞା। ହୁଁ ହୁଁ
ପୋଲିସ ପିନ୍ଧୁଛି ଡ୍ରେସ ଭାରତୀୟ ଲୋକ, ତା ମାଇଣ୍ଡସେଟ ରହିଯାଇଛି ଗୋଟେ ବ୍ୟୁରୋକ୍ରାସିର ମାଇଣ୍ଡସେଟ ରହିଯାଇଛି ଗୋଟେ ଇଂରେଜ ଲୋକର।
ହୁଁ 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 ହୁଁ
ସେମାନେ ଭାବନ୍ତି ସାଧାରଣ ଲୋକକୁ ଖରାପ ବ୍ୟବହାର କରି ଆତଙ୍କିତ କରିଦେଲେ, ଡରେଇ ଦେଲେ, ତ ମିଛ ସତ କହିଲେ ସତ ଲୋକକୁ ବସେଇ ଦିଆଯିବ, ଚୋର ଡକାୟତଙ୍କୁ ଛାଡ଼ି ଦିଆଯିବ।
ହୁଁ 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 ହୁଁ
ଏଇ ଯୋଉ ପ୍ରକାର ଲୋକଙ୍କର ଧାରଣା, ଯଦି ତମେ ଭଦ୍ର ଲୋକ ଥାନାକୁ ଯିବ, ସେ ଭାବିବ ଆଗେ ଖରାପ ବ୍ୟବହାର ପୋଲିସ ତାକୁ କରିବ, ଯେକୌଣସି ମତେ ଖରାପ ବ୍ୟବହାର କରିବ, ତୁ ଦୋଷୀ, ସେ ବ୍ୟବହାର କରିବ, ତାକୁ ଗ୍ରହଣ କରିବେନି ଏଫଆଇଆର।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା
ଇଏ କମ୍ପ୍ଲେନ ଚାରିଆଡ଼େ ଅଛି।
ହୁଁ
ସାଧାରଣ ଭାବରେ ଯୋଉମାନେ ପେଶାଗତ ଅପରାଧୀ ସେମାନଙ୍କୁ ସମ୍ମାନ ପୋଲିସ ଦେବାର ଅନେକ ଜାଗାରେ ଦେଖାଯାଇଛି, ଛାଡ଼ି ଦିଅନ୍ତି।
ହୁଁ ହୁଁ ହୁଁ
ଯେମିତି ଏବେ ଜେଲରୁ ସବୁ ପୋଲିସ ବାଲା ତ ଜେଲରେ ଅଛନ୍ତି, ସେମାନେ ଜେଲରୁ ସବୁ ବାହାରୁଛି, ଯାହା ଟଙ୍କା ବାହାରୁଛି, ମଦ ବାହାରୁଛି, ଗଞ୍ଜେଇ ବାହାରୁଛି, ସବୁ ବାହାରୁଛି।
ହୁଁ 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 ମଦ ବାହାରୁଛି, ଅବକାରୀ ଜିନିଷ ବାହାରୁଛି। ଆଜ୍ଞା। ହୁଁ
ଏଇଟା ଦୋଷ କାହାର? ଦୋଷ ହଉଛି ଯିଏ ଜଗିଛି ତାର। ବାଡ଼ ଯଦି ଫସଲ ଖାଏ ତାହେଲେ ତ ବାଡ଼ ଆଉ ରହିବା ଆବଶ୍ୟକତା।
ହୁଁ ଓକେ, ମୋର ଆପଣଠୁ ଗୁରୁତ୍ୱପୂର୍ଣ୍ଣ ଶେଷ ରିଆକ୍ସନ ମୁଁ ଆପଣଠୁ ନେବାକୁ ଚାହୁଁଛି ଯେ ଆପଣ ଯୋଉ କଥା କହିଲେ ପୋଲିସ ଅଧିକାରୀ କି ତ ଓଡ଼ିଶା ବାହାରକୁ ବଦଳ କରାଯାଇ ପାରୁନାହିଁ, ବାସ୍ତବରେ ସେ ଓଡ଼ିଶାରେ ରହିବେ, ଅନ୍ୟ ଅନେକ ଦାୟିତ୍ୱ ରହିବେ।
ପୋଲିସ ଯେତେବେଳେ ବାଡ଼ କାମ କରୁଛି।
ଏ ଯୋଉ ବଡ଼ ଧରଣ ପରିବର୍ତ୍ତନ କରାଯାଇଛି, ଏଥିରେ ପୋଲିସ ବାବୁ ବା ବଡ଼ ବଡ଼ ଅଧିକାରୀ ମାନେ କିଛି ଦାୟିତ୍ୱ ନେବେ କି ମାନେ ସିଏ ସଚେତନ ରହିବେ କି ଆପଣଙ୍କ ହିସାବରେ ଯେ ଆଉ ଏଭଳି ଘଟଣା ଘଟିବ ନାହିଁ, ଇଏ ତାଙ୍କୁ ଗୋଟେ ପ୍ରକାର ଦଣ୍ଡ ମିଳିଛି ବୋଲି? ସୁତ ଶ୍ରୀରାମ ଦାସ
ତମେ ଆଉ ଯୋଉ ଆଟିଚ୍ୟୁଡ ଅଛି ତାକୁ ବଦଳା ବିଲେ ସବୁ ପ୍ରଶାସକ ମାନଙ୍କୁ କହିଛନ୍ତି, ଜିଲ୍ଲାପାଳ ମାନଙ୍କୁ ଏବେ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା।
ମୋହନ ସରକାର ବୋଧହୁଏ ଚାହୁଁଛନ୍ତି ପୋଲିସ ଲୋକଙ୍କ ସହିତ ମିଶୁ, ଲୋକଙ୍କ ଅସୁବିଧା ସୁବିଧା ବୁଝୁ ଏବଂ ଲୋକଙ୍କ ସହିତ ଭଲ ବ୍ୟବହାର କରୁ ଏବଂ ଲୋକଙ୍କୁ ନ୍ୟାୟ ମିଳୁ।
ଓକେ ଓକେ
ଆଉ ଯଦି ଭଦ୍ରଲୋକକୁ ଅସୁବିଧା କରିବା, ଖରାପ ବ୍ୟବହାର କରିବା, ଚୋର ଡକାୟତକୁ ସାହାଯ୍ୟ କରିବା, ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କ ମୂଲ୍ୟବାନ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ଯେ ସରକାରଙ୍କ ସ୍କାନରରେ ପୋଲିସ ବାବୁ। ବର୍ତ୍ତମାନ ସରକାରଙ୍କର ଯେଉଁ ସ୍କାନିଂ କରାଯାଉଛି ସେଥିରେ ବଡ଼ ଭୂମିକା ରହୁଛି ପୋଲିସଙ୍କର, କାହିଁକି ନା ସିଧାସଳଖ ସାଧାରଣ ଜନତା ପ୍ରଶାସନିକ ଅଧିକାରୀ ବା ପୋଲିସଙ୍କ ଦ୍ୱାରା ବେଶୀ କଷ୍ଟ ଅନୁଭବ କରୁଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 28 ତାରିଖ ଦିନ ତାଙ୍କ ବାଇଟ୍ ଆମେ ଶୁଣାଉଥିଲୁ ଯେ ଲୋକସଭା ଭବନରେ ସେ କହିଛନ୍ତି ସାଧାରଣ ଜନତା କିଭଳି ଭାବରେ ନ୍ୟାୟ ପାଇବ, କିଭଳି ଭାବରେ ଖୁସିରେ ରହିବ, ସେଥିପାଇଁ ବଡ଼ ଧର ଅଦଳ ବଦଳ କରାଯାଇଛି। ଆମ ସହିତ ଅଛନ୍ତି କେଦାର ମିଶ୍ର, ଯିଏକି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ଅଛନ୍ତି, ତାଙ୍କ ସହିତ ମଧ୍ୟ ରିଆକ୍ସନ ନେବା। ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଏ ବଡ଼ ଧରଣ ଅଦଳ ବଦଳ, ସରକାର ବଦଳିଲା ବୋଲି ଅଦଳ ବଦଳ କରାଗଲା ନା ବାସ୍ତବରେ ଲୋକେ ହଇରାଣ ହେଉଛନ୍ତି ବୋଲି ଏଭଳି ଅଦଳ ବଦଳ କରାଯାଇଛି?
ଧନ୍ୟବାଦ, ଧନ୍ୟବାଦ। ଦେଖନ୍ତୁ, ସରକାର ବଦଳିଲେ ଅଦଳ ବଦଳ ହୁଏ, କିନ୍ତୁ ଅଦଳ ବଦଳ ହେଲା ପରେ ଯେ ଲୋକଙ୍କର କଷ୍ଟ ଲାଘବ ହେଇଗଲା, ଲୋକ ଥାନାକୁ ଗଲେ ଯେ ମାନେ ସମ୍ମାନ ପାଇବେ, ତାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ।
ଆଜ୍ଞା।
ଯେତେ ଦିନ ପର୍ଯ୍ୟନ୍ତ ଆପଣ ଥାନା ଗୁଡ଼ିକର ସଂସ୍କାର କରିନାହାନ୍ତି, ପ୍ରପର ତାଲିମ ଦେଇନାହାନ୍ତି।
କିନ୍ତୁ କେଦାର ମିଶ୍ର, କିନ୍ତୁ ଗତ ସରକାର ଯଦି ଆପଣ ଦେଖିବେ, ମୋ ପୋଲିସ କରାଯାଇଥିଲା, ଥାନାକୁ ଗଲେ ପାଣି ମେସିନ୍ ଲାଗିଥିଲା, ଗୋଲାପ ଫୁଲ ଦିଆଯାଉଥିଲା, ଆର ଚିତ୍ର ମଧ୍ୟ ଆପଣ କରିଥିଲେ, ଏ ବିଷୟରେ ବି ଆପଣ ମଧ୍ୟ ଡିବେଟ୍ ଥିଲେ, କିନ୍ତୁ ତାହା ପୁଣି ପରିବର୍ତ୍ତନ ହେଇଗଲା କାହିଁକି ବାସ୍ତବରେ ଏ ପୋଲିସ?
ନାଇଁ, ସେ ଦେଖନ୍ତୁ, 5T ର ଯୋଉ ଗୋଟେ ମେଜର କମ୍ପୋନେଣ୍ଟ ଥିଲା, ସେଥିରେ ଗୋଟେ କମ୍ପୋନେଣ୍ଟ ଥିଲା ଯେ ଥାନାକୁ ଯିଏ ଯିବ ତାକୁ ଆପଣ ପ୍ରପର ବିହେଭ କରିବେ, ତାଙ୍କୁ ପାଣି ଦେବେ, ତାଙ୍କୁ ଚା ଯାଚିବେ, ତାଙ୍କୁ ଜାଗା ଦେବେ।
ଆଜ୍ଞା। ହୁଁ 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 ହୁଁ
That was an idea. କିନ୍ତୁ ସେ ଆଇଡିଆଟାକୁ କାର୍ଯ୍ୟକାରୀ କରିବା ପାଇଁ ଥାନାର ଯୋଉ ଅଧିକାରୀ ମାନେ, ସେମାନେ କେତେ ଦୂର ମାନେ ପ୍ରସ୍ତୁତ ଅଛନ୍ତି, ତାରି ଉପରେ ନିର୍ଭର କରୁଛି।
ହୁଁ ହୁଁ ଆଜ୍ଞା।
ତାପରେ ଧରନ୍ତୁ ଆପଣ ବଡ ବଡିଆ ବଦଳେଇ ଦେଲେ, ଏସପିଙ୍କୁ ବଦଳେଇ ଦେଲେ, ସିପିଙ୍କୁ ବଦଳେଇ ଦେଲେ, ଡିସିପିଙ୍କୁ ବଦଳେଇ ଦେଲେ, ଏଇଟା ହଉଛି ଗୋଟେ ନର୍ମାଲ ପ୍ରକ୍ରିୟା।
ହୁଁ ହୁଁ
ଯୋଉ ସରକାର ଆସିଲେ ଏବଂ ସରକାର ଭିତରେ ବାରମ୍ବାର ମାନେ ପୋଲିସ ବାବୁ ବଦଳି ହୁଅନ୍ତି, ଏଇଟା ନୁହଁ ଯେ ଏଇଟା ପ୍ରଥମ ଥର ପାଇଁ ହେବ, ଆଗକୁ ଅନେକ ଥର ଏ ବଦଳି ପ୍ରକ୍ରିୟା ଚାଲିବ।
ହୁଁ ହୁଁ
କିନ୍ତୁ ଯୋଉଟା ବଦଳିବ ନାହିଁ ସେଟା ହଉଛି ଥାନା ଭିତରେ ବାବୁ ମାନଙ୍କର ଆଟିଚ୍ୟୁଡ।
ହୁଁ
ସେଇଟାକୁ ବଦଳାଇବାକୁ ହେଲେ ଆପଣଙ୍କୁ ପୁରା ସିଷ୍ଟମଟାକୁ ବଦଳାଇବାକୁ ପଡିବ।
ଆପଣଙ୍କ ଭାଷାରେ ସଂକ୍ଷେପରେ କୁହନ୍ତୁ, କିଭଳି ଭାବରେ ଢାଞ୍ଚା ହେଲେ ଆମ ସାଧାରଣ ଲୋକ ନ୍ୟାୟ ପାଇବେ?
ପ୍ରଥମ କଥା ହଉଛି, ଗୋଟିଏ କଥା ହଉଛି ଯେ ସବୁ ଥାନାରେ ଟ୍ରାନ୍ସପେରେନ୍ସି ରହିବ, ସିସିଟିଭି ରହିବ, ଯେ ମୁଁ ଯୋଉଠି ଯାଉଛି ସେଠି ପୁରା ଟୋଟାଲ ଆକ୍ଟିଭିଟି ରେକର୍ଡେଡ ହେଇକି ରହିବ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହଉଛି ଯେ ମୋର ସେଠିକି ଯିବାର ଆବଶ୍ୟକତା ଯେମିତି ନ ପଡେ, ଯେ ମୁଁ ଯୋଉଠି ଧରନ୍ତୁ SMS ଟେ ବି ଯଦି କରେ ତାହେଲେ ପୋଲିସ ମୋ ପାଖରେ ପହଞ୍ଚି ପାରିବ।
ହୁଁ
ଯେ ଧରନ୍ତୁ ମୁଁ ଗୋଟେ ସମସ୍ୟାରେ ପଡିଛି, ରାତିରେ ଜଣେ ଭଦ୍ରମହିଳା ଯାଉଛନ୍ତି, ତାଙ୍କୁ କିଛି ପିଲା ଷ୍ଟକ୍ କରୁଛନ୍ତି, ସେ ଯଦି ଗୋଟେ SMS ପଠେଇଦେଲେ କି ଗୋଟେ ମେଲ ପଠେଇଦେଲେ ତୁରନ୍ତ ପୋଲିସ ତାଙ୍କ ପାଖରେ GPS track କରିକି ପହଞ୍ଚି ପାରିବା ଦରକାର। ସେଇ ସିଷ୍ଟମ ଆମକୁ ଡେଭଲପ କରିବାକୁ ପଡିବ ଏବଂ ଟେକ୍ନୋଲୋଜିର।
ପୂର୍ବ ସରକାର ଆକୁ ପୂର୍ବ ଶ୍ରୀଯୁକ୍ତ କେଦାର ମିଶ୍ର, ପୂର୍ବ ସରକାର ଆକୁ ନେଇ ଗୋଟେ ଆପ୍ ମଧ୍ୟ କରାଯାଇଥିଲା, ଯଦି ସେ ଆପଣ ସେ ଆପ୍କୁ ତା ବି ସୁଫଳ ହେଇପାରିଲା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ପୋଲିସର ଭିତ୍ତିଭୂମିର ଅଭାବ ଅଛି। ଭିତ୍ତିଭୂମି କ'ଣ ନା ପୋଲିସଙ୍କ ପାଖରେ ଗାଡ଼ିର ଅଭାବ ଅଛି, ଆୟଙ୍କ ପାଖରେ ବାଇକ୍ ନାହିଁ, ଯେତିକି ପୋଲିସଙ୍କ ପାଖରେ ସାଧନ ରହିବା ଦରକାର, ଗାଡ଼ି ରହିବା ଦରକାର, ସେତିକି ନାହିଁ। ଯଦି ପୋଲିସ ଡାଳେ ଡାଳେ ଯାଉଛି ତାହେଲେ ଚୋର ପତ୍ରେ ପତ୍ରେ ଯାଉଛି, ଏ କଥା ମଧ୍ୟ ସେ କହିଛନ୍ତି। ଏବେ କିନ୍ତୁ ନୂଆ ସରକାର ଆସିଛି, ପୋଲିସ ପତ୍ରେ ପତ୍ରେ ଯିବ, ଯଦି ପୋଲିସ ପତ୍ରେ ପତ୍ରେ ଯିବ ଆଉ ଶିରା ଶିରାରେ ଚୋର ଯିବାକୁ ଚେଷ୍ଟା କରିବ ନାହିଁ।
ଆଚ୍ଛା, ଏକଥା।
ସୁଧ କେଦାର ମିଶ୍ର।
ଆଚ୍ଛା ଦେଖନ୍ତୁ, ମାନେ ମୁଖ୍ୟମନ୍ତ୍ରୀ କାହାକୁ ଏ କଥା କହୁଛନ୍ତି? ମୁଖ୍ୟମନ୍ତ୍ରୀ ହଉଛନ୍ତି ଗୃହ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହଉଛନ୍ତି ରାଜ୍ୟର ମୁଖିଆ। ତାଙ୍କ ହାତରେ ବଜେଟ, ତାଙ୍କ ହାତରେ ପଇସା, ତାଙ୍କ ହାତରେ ସାଧନ, ତାଙ୍କ ହାତରେ କ୍ଷମତା। ସେ କରୁନାହାନ୍ତି, ମାନେ ଉପଦେଶ କାହାକୁ ଦଉଛନ୍ତି?
ହୁଁ ଆଜ୍ଞା।
ସେ ନିଜେ ଉପଦେଶ ଯାହାକୁ ଦଉଛନ୍ତି, ସେ ଉପଦେଶ ଗୁଡାକ ସେ କାର୍ଯ୍ୟକାରୀ କରିବାର କ୍ଷମତା ତାଙ୍କ ପାଖରେ ଅଛି।
ହୁଁ
ସେ ସେଇଟା କରି ନ କରିକିରି ଆମକୁ ଭାଷଣ ଶୁଣେଇବାର କଣ ମାନେ ଅଛି?
ଆଜ୍ଞା।
ଆମକୁ କାମ ଦେଖିବାର ଅଛି। ଆପଣଙ୍କର ଶାସନ ଅଧୀନରେ ଆମେ ଭରତପୁରର କଳଙ୍କ ଦେଖିଲୁ ଯେ ଜଣେ ଭଦ୍ର ମହିଳା ରାତି ଅଧରେ ତାଙ୍କୁ ଆସିକିରି କିଛି ଲୋକ, କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରୁଛନ୍ତି, ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି।
ହୁଁ
ସିଏ ଥାନାକୁ ଆସୁଛନ୍ତି, ଥାନାରେ ଆପଣଙ୍କ ତାଙ୍କ ନାଁରେ ହତ୍ୟା ମାନେ ଉଦ୍ୟମ ଭଳିଆ ଅଭିଯୋଗରେ ତାଙ୍କୁ ନେଇକରି ଆପଣ ଜେଲରେ ପୁରେଇ ଦଉଛନ୍ତି।
ତାର ତ ଜୁଡିସିଆଲି ତଦନ୍ତ ଚାଲିଛି, ତାକୁ ବିରୋଧୀ ଦଳ ଦାବି କଲେ ଜୁଡିସିଆଲି ତଦନ୍ତ, ସେ ତଦନ୍ତ ଚାଲିଛି, କେବେ ତଦନ୍ତ ଆସିବ?
ନାଇଁ, ଜୁଡିସିଆଲ ଦେଖନ୍ତୁ, ଜୁଡିସିଆଲ ତଦନ୍ତ ତ ହବ, ତାପରେ ମାନେ ସେଇଟା କଥା ଜଣା ପଡିବ।
ଓକେ, ଆଜିର ଆମର ପ୍ରସଙ୍ଗ ରହିଛି ଯେ ସରକାର ବାବୁଙ୍କର, ସରକାରୀ ଅଫିସରଙ୍କର ପୋଲିସ ଉପରେ ସ୍କାନିଂ କରୁଛନ୍ତି, ମାନେ ପୋଲିସ ଅଧିକାରୀ କିଭଳି ଭାବରେ ହେବା ଦରକାର।
କିନ୍ତୁ ଗୋଟେ କଥା ହଉଛି ଥାନା ମାନଙ୍କରେ
ଶ୍ରୀଯୁକ୍ତ ଯେ କେଦାର ମିଶ୍ର, ମୋର ଆପଣଙ୍କଠୁ ଶେଷ ରିଆକ୍ସନ ଏଇଥିପାଇଁ ମୁଁ ଆପଣଙ୍କଠୁ ନେବି, ବାସ୍ତବରେ ଖାଲି ଅଦଳ ବଦଳ ଉପର କରିଦେଲେ ଯେ ସମସ୍ୟାର ସମାଧାନ ହେଇଯିବ ତାହା ନୁହଁ। ସାଧାରଣ ଜନତା କିଭଳି ଭାବରେ ନ୍ୟାୟ ପାଇବେ, ସେ ହୋମଗାର୍ଡ ହଉ ବା କନେଷ୍ଟବଳ ହୁଅନ୍ତୁ ବା ଆଇଆଇସି ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଏସ୍ପି ହୁଅନ୍ତୁ, ସମସ୍ତେ ଦାୟିତ୍ୱବାନ ହେବା ଆବଶ୍ୟକ।
ଦାୟିତ୍ୱବାନ ହେବା ସହିତ ସେମାନଙ୍କୁ ପ୍ରପର ତାଲିମର ଆବଶ୍ୟକତା ଅଛି।
ଆଜ୍ଞା।
ଏବଂ ସେମାନଙ୍କ ଭିତରେ, ଜନତାଙ୍କ ଭିତରେ ବି ଯେ ଜନତା ଯେତେବେଳେ ଥାନା ଭିତରକୁ ଯିବେ ସେମାନେ କି ଭଳିଆ ବ୍ୟବହାର ପାଇବାକୁ ହକଦାର, ସେଇଟା ଲୋକେ ଜାଣିବା ଦରକାର, ପୋଲିସ ବାବୁ ମାନେ ଜାଣିବା ଦରକାର। ଏଇ ଯୋଉ ପୋଲିସ ବାବୁ ମାନଙ୍କର ସବୁ କଥାରେ ଯେ ନାଗରିକକୁ ତୁ ତା ବେବା କରି କଥାବାର୍ତ୍ତା କରିବା, ଲାଠି ଉଠେଇବା ପ୍ରତି କଥାରେ, ଏଇ ଜିନିଷ ଗୁଡିକ ବନ୍ଦ ହବ।
ଆଜ୍ଞା।
ଥାନା ଗୁଡିକରେ ଆପଣ ଜଣେ ନାଗରିକ ଗଲା କ୍ଷଣି ତାକୁ ଲାଗିବ ଯେ ଏଇଟା ହଉଛି ଗୋଟେ ସରକାରୀ ଅନୁଷ୍ଠାନ, ତାର ଅନୁଷ୍ଠାନ, ଯୋଉଠି ସେ ନ୍ୟାୟ ପାଇପାରିବ। ଏତିକି ଭରସା ଯଦି ସେମାନେ ଦେଇପାରିବେ ତାହେଲେ ଥାନା ଗୁଡିକ ବଦଳିବ। ସେଇଟା ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଦାୟିତ୍ୱ ହଉଛି ସେ ଗୋଟେ ଗାଇଡଲାଇନ ତିଆରି କରନ୍ତୁ। ଧରନ୍ତୁ ଯେମିତି 5Tରେ ଯେମିତି ଗୋଟେ ଗାଇଡଲାଇନ ତିଆରି ହେଇଥିଲା, ମୁଖ୍ୟମନ୍ତ୍ରୀ କେବଳ ଭାଷଣ ଦଉଛନ୍ତି, ଏପର୍ଯ୍ୟନ୍ତ ଗୋଟେ ଗାଇଡଲାଇନ ଥାନା ମାନଙ୍କୁ ଦେଲେଣି ଯେ ଥାନାକୁ ଗଲେ ଆଜ୍ଞା ଏଇ ଏଇ କାମ ହବ।
ଓକେ।
ପ୍ରଥମେ ଗୋଟେ ଗାଇଡଲାଇନ ସେ ଦଉନାହାନ୍ତି ଥାନା ମାନଙ୍କୁ, ତାପରେ ଦେଖିବା ସେ ଭିତରେ ଆଲୋଚନା କରିବା ସେଟା ସଫଳ ହଉଛି କି ବିଫଳ ହଉଛି, ତାପରେ ସିନା ପରୀକ୍ଷା ହବ। ପ୍ରଥମେ ଆପଣ ସିଷ୍ଟମଟା ଡେଭଲପ କରୁନାହାନ୍ତି, ସିଷ୍ଟମଟା ଡେଭଲପ ନ କରି କେବଳ ଭାଷଣ ଦଉଛନ୍ତି।
ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣ ମୂଲ୍ୟବାନ ସମୟ ଆଉ ମୂଲ୍ୟବାନ ପ୍ରତିକ୍ରିୟାକୁ ନେଇ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର, ଆମ ସହିତ ଥିଲେ। ସେ ଆଲୋଚନା କରୁଥିଲେ ଯେ ଖାଲି ଅଦଳ ବଦଳ କରିଦେଲେ ହେବନି, ଯେ କିଭଳି ଭାବରେ ପୋଲିସ ଅଧିକାରୀଙ୍କର ଭୂମିକା ରହିବା ଦରକାର, କିଭଳି ଭାବରେ ସାଧାରଣ ଜନତା ଥାନାକୁ ଗଲେ କିଭଳି ଭାବରେ ତାଙ୍କୁ ମାନେ ଯେଉଁ ପ୍ରକାର ଆଚାର ଉଚ୍ଚାର ଦରକାର ତାହା ମଧ୍ୟ କହିବା ଦରକାର। କୌଣସି କଟୁ ଭାଷା ପୋଲିସ ବ୍ୟବହାର ନ କରୁ, କିନ୍ତୁ ସମସ୍ତଙ୍କ ଘଟଣାରେ କଟୁ ଭାଷା ପୋଲିସ ବ୍ୟବହାର କରେ, ଆର ଅନେକ ନଜିରା ଅଛି, ଆପଣମାନଙ୍କ ସହିତ ଥାଇପାରେ, ମୋ ସହିତ ମଧ୍ୟ ଅଛି। ଯଦି ଗତକାଲି ରାତିର କଥା ମୁଁ କହିବି, ଆଚାର୍ଯ୍ୟ ବିହାର ଛକରେ ରାତି 9:15 ସମୟରେ ଜଣେ ଯିଏ ଟ୍ରାଫିକ ଦାୟିତ୍ୱରେ ଥିଲେ, ତାଙ୍କ ନାଁ ମୁଁ ଜାଣିନାହିଁ, ସେ ଜଣେ 9:15 ସମୟରେ ଥିଲେ ଯେ ଗାଡ଼ି ଯେତେବେଳେ ଆଗକୁ ଆସୁଥିଲା ହଠାତ୍ ତାଙ୍କ ହାତରେ କୌଣସି ସିଗ୍ନାଲ ନାହିଁ ନା ଲାଇଟ୍ ଅଛି ଯେ ରେଡ୍ ଗ୍ରୀନ୍ କରିବା ପାଇଁ, ହୁଏତ ମୋ ଗାଡ଼ି 2 ଫୁଟ ଆଗକୁ ପଳେଇଲା, ସେ ବଡ଼ ପାଟିରେ ଚିତ୍କାର କଲେ। ମୁଁ ତାଙ୍କୁ କହିଲି ଯେ ଆପଣ ଏମିତି କାହିଁ ଲାଇଟ୍ ବ୍ୟବହାର କରୁଛ, ମାନେ ରଖୁନାହାନ୍ତି ନା କ'ଣ ଅସୁବିଧା ହେଲା, କାହିଁକି ଆପଣ ଯୁକ୍ତି କରୁଛନ୍ତି? ହୁଏତ ମୁଁ ମୋ ପରିଚୟ ଦେଇନାହିଁ। ସାଧାରଣ ଜନତାଙ୍କୁ ଏଭଳି ଏଇ ପ୍ରକାର ଭାବରେ ଆଚାର ଉଚ୍ଚାର କରୁଛନ୍ତି ପୋଲିସ, ତାର ନଜିରା ମୋ ସହିତ ଗତକାଲି ରାତି 9:15 ଘଟିଥିଲା। ନିଶ୍ଚିତ ଭାବରେ ପୋଲିସର ଆଚାର ଉଚ୍ଚାର ପରିବର୍ତ୍ତନ ହେବା ଦରକାର। ଢେଙ୍କାନାଳ ସହିତ ଆମ ସହିତ ଯୋଡ଼ି ହେଉଛନ୍ତି ଦିବାନୀ କୁମାର ସାହୁ, ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଦିବାନୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ରବିବାର ଦିନ ଅପରାହ୍ନେ ଗୋଟେ ପରିବର୍ତ୍ତନ ହେଇଛି, ସାରା ଓଡ଼ିଶାରେ 49 ଅଫିସରଙ୍କର ଅଦଳି ବଦଳି ହେଇଛି, ଢେଙ୍କାନାଳ ମଧ୍ୟ ଅଦଳ ବଦଳ ହେଇଛି। ଢେଙ୍କାନାଳରେ ବର୍ତ୍ତମାନ ବଡ଼ ଗଣପର୍ବ କହିଲେ ଲକ୍ଷ୍ମୀ ପୂଜା ହେଉଛି, ଯାହା ଅକ୍ଟୋବର 16ରୁ ଆରମ୍ଭ ହେବ। ବାସ୍ତବରେ ଆଇନ ଶୃଙ୍ଖଳା ପରିସ୍ଥିତି ଢେଙ୍କାନାଳବାସୀ ଏବଂ ଢେଙ୍କାନାଳବାସୀଙ୍କର ସାଧାରଣ ଜନତାଙ୍କର ଯେଉଁ ଅସୁବିଧା ଥାଏ, ଥାନାକୁ ଗଲେ ତାଙ୍କୁ ବ୍ୟବହାର ମିଳେ ନାହିଁ, ଥାନାକୁ ଗଲେ ସେମାନଙ୍କୁ ବସିବା ପାଇଁ ଚେୟାର ଦିଆଯାଏ ନାହିଁ। ସତରେ ଯିଏ ଦୋଷୀ କରିଥାଏ, ଦୋଷ କରିଥାଏ, ସିଏ ହୁଏତ ଚେୟାର ନ ପାଇଲେ ଦୋଷ ନ କରିଥିବା ଲୋକ ସିଏ ମଧ୍ୟ ଚେୟାର ନ ପାଏ। ପୋଲିସ ବାବୁଙ୍କର ଆଚାର ଉଚ୍ଚାର କିଭଳି ଭାବରେ ଥିଲା, ବର୍ତ୍ତମାନ ତାଗିଦ ଆସିଛି, ପରିବର୍ତ୍ତନ ହେଇଛି, ମୋ ସରକାର ଯାଇଛି, ଆମ ସରକାର ଆସିଛି, ବାସ୍ତବରେ କ'ଣ ପରିବର୍ତ୍ତନ ହେବ ଦିୱାନୀ?
ନିଶ୍ଚିତ ଭାବରେ ଶାରଦା, ମୁଁ ଗୋଟେ ଜିନିଷ କହିବି, ଢେଙ୍କାନାଳ ଜିଲ୍ଲାରେ 16 ଗୋଟି ଥାନା, 13ଟି ଆଉଟପୋଷ୍ଟ ବା ଫାଣ୍ଡି ରହିଛି, ତା ସହିତ 3ଟି ବିଟ୍ ହାଉସ ରହିଛି। ତେଣୁ ଯଦି ଆମେ କହିବା, ଯିଏ ଏସପି ବର୍ତ୍ତମାନ ପରିବର୍ତ୍ତନ ହେଇଛି ଏବଂ ନୂଆ ଏସପି ଯିଏ ଆସିଛନ୍ତି, କୋରାପୁଟରେ ଯିଏ ଏସପି ଥିଲେ ଅଭିନବ ସୋନକର, ସେ ବର୍ତ୍ତମାନ ଢେଙ୍କାନାଳ ଏସପି ଭାବରେ ତାକୁ ମଧ୍ୟ ଯଦି କହିବା ପତ୍ର ଆସିଯାଇଛି ଏବଂ କୋଉଠି ନା କୋଉଠି ନୂଆ ଏସପି ପରିବର୍ତ୍ତନ ଘଟିଛି। ଏବଂ ସବୁଠୁ ବଡ କଥା ହଉଛି, ଢେଙ୍କାନାଳ ଜିଲ୍ଲାର ସବୁଠୁ ବଡ ଗଣପର୍ବ ଯାହା ଲକ୍ଷ୍ମୀ ପୂଜା, ଯାହା ଆପଣ କହୁଥିଲେ, କୋଉଠି ନା କୋଉଠି ତାଙ୍କୁ ଶାନ୍ତି ସୁରକ୍ଷା ଦବା ପାଇଁ ବର୍ତ୍ତମାନ ନୂଆ ପଦକ୍ଷେପ ନିଆଯାଇଛି ଏବଂ ସରକାରଙ୍କ ପକ୍ଷରୁ ଯୋଉ ନୂଆ ଅଭିନବ ପ୍ରୟାସ କରାଯାଇଛି, ରାଜ୍ୟରେ ପ୍ରତିଟି ଜିଲ୍ଲାରେ ଯଦି କହିବା ଅନେକ ପରିବର୍ତ୍ତନ ଘଟିଛି, ଆଇପିଏସ୍ ଅଦଳ ବଦଳ କରିଛି ଏବଂ ସେଥିରେ ମଧ୍ୟ ଢେଙ୍କାନାଳ ଯଦି କହିବା ପରିବର୍ତ୍ତନ ଘଟିଛି। ତେଣୁ କିଭଳି ଭାବରେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳରେ ଲୋକମାନେ ଶାନ୍ତି ଶୃଙ୍ଖଳାରେ ରହିପାରିବେ, ସେମାନଙ୍କର ଜୀବିକା ନିର୍ବାହ କରିପାରିବେ, ତା ସହିତ ଖୁସିରେ ରହିପାରିବେ ଏବଂ ଆଗାମୀ ଯୋଉ ଯଦି କହିବା ସବୁଠୁ ବଡ ଗଣପର୍ବ ଆସୁଛି, ସେ ତାହା କିପରି ଭାବରେ ସୁରୁଖୁରୁରେ ପରିଚାଳିତ ହେଇପାରିବ ତାକୁ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ
ये जो ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ଦିୱାନୀ, ଏ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କି? ଢେଙ୍କାନାଳରେ ଯୋଉ ପ୍ରକାର ପୋଲିସ ବାବୁଙ୍କର ଓକେ ପୋଲିସ ବାବୁଙ୍କର ଆଚାର ଉଚାର ଥିଲା, ତା ପରିବର୍ତ୍ତନ ହବ ତ?
ନିହାତି ଭାବରେ ମୁଁ କହି ରଖିବି ଏ ଗୋଟେ ବଡ ପଦକ୍ଷେପ।
ଆଜ୍ଞା,
ନିହାତି ଭାବରେ ଏ ଗୋଟେ ବଡ ପଦକ୍ଷେପ ନିଆହେଇଛି ଯେ ଆଇପିଏସ୍ ସ୍ତରରେ ଯୋଉ ଅଦଳ ବଦଳ କରାହେଇଛି, ଗୋଟେ ବଡ ପଦକ୍ଷେପ ନିଆହେଇଛି।
ଓକେ
ଏବଂ ସବୁଠୁ ବଡ କଥା ହଉଛି ଗ୍ରାମାଞ୍ଚଳ ଯଦି ଆମେ କହିବା ଯୋଉ 16 ଗୋଟି ଥାନା ଅଛି ଢେଙ୍କାନାଳ ଜିଲ୍ଲାରେ ଏବଂ 13ଟି ଆଉଟପୋଷ୍ଟ ରହିଛି, ତା ସହିତ 3ଟି ବିଟ୍ ହାଉସ ରହିଛି। ତେଣୁ ଏଥିରେ ଯୋଉ ଲୋକମାନେ ଯାଉଛନ୍ତି, ସାଧାରଣ ଲୋକଟିଏ ଯାଉଛନ୍ତି, ଆମେ ଦେଖିଛନ୍ତି ବିଗତ ଦିନରେ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିନ୍ତୁ ବହୁତ କିଛି ପରିବର୍ତ୍ତନ ଘଟିଛି। ଥାନାରେ ଯଦି ଆମେ କହିବା ଯୋଉ ଅଧିକାରୀ ମାନେ ରହିଲେ ସେମାନଙ୍କର ବିହେଭିୟର, ଆଚରଣ ଏବଂ ଉଚ୍ଚାରଣ, ସେ କ୍ଷେତ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ଘଟିଛି। ଆଶା କରାଯାଉଛି ନୂଆ ଏସପି ଆସିଛନ୍ତି, ନୂଆ ପରିବର୍ତ୍ତନ ଘଟିବ ଏବଂ ନିହାତି ଭାବରେ କୋଉଠି ନା କୋଉଠି ଲୋକମାନେ ଉପକୃତ ହେଇପାରିବେ।
ଓକେ, ଆଶା କରାଯାଉଛି ନୂଆ ଏସପି ଆସିଛନ୍ତି, ନୂଆ ପ୍ରଶାସନିକ ଅଧିକାରୀ ଆସିଛନ୍ତି। ଦିୱାନୀ, ଆପଣ ନଜର ରଖିଥାନ୍ତୁ, ଆମେ ଏ ବିଷୟରେ ଲଗାତାର ଆଲୋଚନା କରିବୁ। ଏଇଥିପାଇଁ ଯେ ସାଧାରଣ ଜନତା ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଇବ, ଏମବିସି ଗଣମାଧ୍ୟମର ସମସ୍ତ ପ୍ରତିନିଧି ଦାୟିତ୍ୱବାନ ହେବେ, ଦାୟିତ୍ୱବାନ ଗଣମାଧ୍ୟମ ବିଷୟରେ। ବହୁତ ବହୁତ ଧନ୍ୟବାଦ ଦିୱାନୀ, ଆମ ସହିତ ଢେଙ୍କାନାଳ ଯୋଡ଼ି ହେଇଥିଲେ। ଦର୍ଶକ ବନ୍ଧୁ, ଦିୱାନୀ ଥିଲେ ଢେଙ୍କାନାଳରୁ। ଆମେ ସିଧାସଳଖ ଯିବା ଦକ୍ଷିଣ ଓଡ଼ିଶା, ଯୋଉଠିକି ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ଭୂମିକା, ବିଜନେସର ହବ୍ କୁହାଯାଏ ଦକ୍ଷିଣ ଓଡ଼ିଶା। ବହୁ ଲୋକ ଦକ୍ଷିଣ ଓଡ଼ିଶାରୁ ଆସି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ କାର୍ଯ୍ୟକ୍ରମ କରନ୍ତି ଏବଂ ବେପାର ବିଜନେସ୍ କରନ୍ତି। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧାଶ୍ୟାମ ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ବାସ୍ତବରେ ଦର୍ଶକ ବନ୍ଧୁ, ପୋଲିସଙ୍କର ଭୂମିକା କିଭଳି ଭାବରେ ରହିବା ଦରକାର, ଆକୁ ନେଇ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆମେ ଆଜି ଆଲୋଚନା କରୁଛୁ ଯେ ସରକାରଙ୍କ ସ୍କାନରରେ ପୋଲିସ ବାବୁ, କହିବାର ତାତ୍ପର୍ଯ୍ୟ ଏଇଥିପାଇଁ ସରକାରଙ୍କର ଯୋଉ ବଡ଼ ସ୍କାନରେ ପୋଲିସ ବାବୁ ହୁଅନ୍ତୁ, ସେ ଭରତପୁର ଘଟଣା ନୁହଁ, ଭରତପୁର ଘଟଣା ପୂର୍ବରୁ ଅନେକ ଘଟଣା ଘଟିଛି, ଅନେକ କେସ୍ ଘଟୁଛି। ଡେଲି ଡେଲି ଯଦି ଦେଖିବେ ଆପଣ, ଦୁଷ୍କର୍ମ ଘଟୁଛି, ଗଣଦୁଷ୍କର୍ମ ଘଟୁଛି ଏବଂ ଯୋଉ ପ୍ରକାର ଚୋରି ବଢ଼ିଛି, ତାକୁ ନେଇ ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ। ସେ ଖାଲି ଟ୍ୱିନ୍ ସିଟିର ନୁହଁ, ସାରା ଓଡ଼ିଶାର 30ଟି ଜିଲ୍ଲାର 314 ବ୍ଲକରେ ଯୋଉ ଥାନାମାନେ ଅଛି, ସବୁ ଥାନାରେ ବାସ୍ତବରେ ସମସ୍ତେ ଚିନ୍ତା ପ୍ରକାଶ କରିଛନ୍ତି ଏବଂ ସମସ୍ତେ ଗୋଟିଏ କଥା କହୁଥିଲେ ଯେ ପୋଲିସଙ୍କର ଆଚାର ଉଚ୍ଚାର ନିଶ୍ଚିତ ଭାବରେ ବଦଳିବା ଆବଶ୍ୟକ। ଯାହା ହଉ, ଆମ ପାଖରେ ସମୟ ବହୁତ କମ୍ ଅଛି, ଆମେ ଚେଷ୍ଟା କରିଥିଲୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ଦର୍ଶକ ବନ୍ଧୁ, ସମୟରେ ସମସ୍ତେ ବନ୍ଧା, ସମୟ ସରି ଆସୁଛି। କିନ୍ତୁ ଏ ଆଲୋଚନା ହୁଏତ ଆଜି ନୁହଁ, ଆହୁରି ଅନେକ ବାର ଆଲୋଚନା ହେବ, ଯେ ପର୍ଯ୍ୟନ୍ତ ସାଧାରଣ ଜନତା ନ୍ୟାୟ ନ ପାଇବେ। ସାଧାରଣ ଜନତା ଯେଭଳି ଭାବରେ ପୋଲିସ ଥାନାକୁ ଗଲେ ଗୋଟିଏ ସୁସ୍ଥ ପରିବେଶ ମଧ୍ୟରେ ରହିବେ, ଯାହା ଆପଣ ଦେଖନ୍ତି, ଯଦି ଜଣକୁ ରୋଗ ହେଇଥାଏ, ସେ ଡାକ୍ତର ପାଖକୁ ଯାଏ, କୁହାଯାଏ ଯେ ଡାକ୍ତରଙ୍କୁ ଭେଟିଲା ପରେ ଅଧା ରୋଗ ତାଙ୍କର ଭଲ ହେଇଯାଏ। କାହିଁକି ନା ଡାକ୍ତର ବାବୁଙ୍କର ବ୍ୟବହାର, ଡାକ୍ତର ବାବୁଙ୍କର ଆଚାର ଆଚରଣ ଉଚ୍ଚାରଣ ସେ ରୋଗୀଙ୍କୁ ଅଧା ଭଲ କରିଦିଏ। ଏଇଥିପାଇଁ ଯେତେ ବଡ଼ ରୋଗ ହେଇଥାଉ ନା କାହିଁକି, ଡାକ୍ତର ତାଙ୍କ ପରିବାର ଲୋକଙ୍କୁ କ'ଣ କହିପାରେ, କିନ୍ତୁ ରୋଗୀଙ୍କୁ ସବୁବେଳେ କୁହେ ଆପଣ ଚିନ୍ତା କରନ୍ତୁ ନାହିଁ, ହୁଏତ ଭଲ ହେଇଯିବ, ଆପଣ ମେଡ଼ିସିନ ଖାଆନ୍ତୁ, ହୁଏତ ରୋଗ ଭଲ ହେଇଯାଏ, ତାର ମନୋବଳ ବଢ଼ାଯାଏ। କିନ୍ତୁ ଆପଣ ଯଦି ଦେଖିବେ ଅତୀତରେ ହୁଏତ ଗତକାଲି ପରେ ପୋଲିସଙ୍କର ଆଚାର ଉଚ୍ଚାର ବ୍ୟବହାର ବଦଳିପାରେ, କିନ୍ତୁ ପୂର୍ବରୁ ମୁଁ ଏଇଥିପାଇଁ କହୁଛି ଯେ ଆମ ମୁଖିଆ, 4.5 କୋଟି ଓଡ଼ିଆଙ୍କ ମୁଖିଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି 28 ତାରିଖ ଦିନ, ଏ ପର୍ଯ୍ୟନ୍ତ 28 ତାରିଖ ପର୍ଯ୍ୟନ୍ତ କୌଣସି ପୋଲିସ ଥାନାରେ ଆଚାର ଉଚ୍ଚାରଣ ବ୍ୟବହାର ଆଜି ପର୍ଯ୍ୟନ୍ତ ସାଧାରଣ ଜନତାକୁ ଠିକ୍ ଭାବେ ମିଳିଲା ନାହିଁ। ବାସ୍ତବରେ ଯଦି ଦେଖିବେ, ନଈର ସ୍ରୋତ ତଳକୁ ଥିଲାବେଳେ ସେଇ ନଈର ସ୍ରୋତ ସହିତ କିଛି ମାଛ ବା କିଛି ଚୁନା ମାଛ, ଅଳସୁଆ ମାଛ ସିଏ ବୋହି ଯାଆନ୍ତି ସେଇ ନଈକୁ, କି ପାଣିର ସୁଅ ଯୁଆଡ଼େ ଯାଉଛି ଆମେ ସିଆଡ଼େ ପଳେଇବା, କିନ୍ତୁ ବାସ୍ତବରେ ସେ ସୁଅ ମଧ୍ୟରେ ବହୁ ମାଛ ଉପରକୁ ମଧ୍ୟ ଆସନ୍ତି। ଏ କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ ଏହା, ପ୍ରତିବାଦର ସ୍ୱର ରୁହେ, ସୁଅ ଯୁଆଡ଼େ ଥାଉ ନା ନାହିଁ କାହିଁକି ନା ଆମେ ପ୍ରତିବାଦ କରିବୁ, ଆମେ ଉପରକୁ ଯିବୁ। ବାସ୍ତବରେ ପୋଲିସ ଅଧିକାରୀ ବଡ଼ ଅଫିସର ଯୁଆଡ଼େ ଯାଆନ୍ତୁ ନା ନାହିଁ, ସାଧାରଣ ତଳେ ଯେଉଁ ଅଫିସର ହୁଅନ୍ତୁ, ହୋମଗାର୍ଡ ହୁଅନ୍ତୁ ବା ଆଇଆଇସି ହୁଅନ୍ତୁ ବା ଜଣେ କନେଷ୍ଟବଳ ହୁଅ, ସେ ପ୍ରତିବାଦ କରିବା ଦରକାର, ସେ ସବୁବେଳେ ନ୍ୟାୟ ସହିତ ଲଢ଼ିବା ଦରକାର। ଖାଲି ଉପର ଅଫିସରଙ୍କୁ ଅଦଳ ବଦଳ କରିଦେଲେ ତା ହେବ ନାହିଁ। ସମସ୍ତ ପୋଲିସ ବିଭାଗ, ସେ ଜଣେ କନେଷ୍ଟବଳ ହୁଅନ୍ତୁ, ହୋମଗାର୍ଡ ହୁଅନ୍ତୁ ବା ଫାୟାରରେ ଥାଆନ୍ତୁ ବା ଜଣେ ଟ୍ରାଫିକ ପୋଲିସ ଅଫିସର ହଉ, ଯଦି ସମସ୍ତେ ସଜାଗ ରହିବେ, ପୋଲିସ ସବୁବେଳେ ସମସ୍ତଙ୍କ ପାଇଁ ଗର୍ବ ହେଇପାରିବ। 4.5 କୋଟି ଓଡ଼ିଆ ଆମ ପୋଲିସକୁ ନେଇ ଗର୍ବ କରିବେ ଏବଂ ଆମ ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ପ୍ରଶାସନିକ ଅଧିକାରୀ କୁହନ୍ତୁ ବା ଯିଏ ମନ୍ତ୍ରୀ ଅଛନ୍ତି ବା ବିଭାଗୀୟ ଦାୟିତ୍ୱରେ ଅଛନ୍ତି ହୋମ୍ ଡିପାର୍ଟମେଣ୍ଟ, ସିଏ ବି ଗର୍ବ ଅନୁଭବ କରିବ। କିନ୍ତୁ ବାସ୍ତବରେ ପୋଲିସ ତାଙ୍କର ଭୂମିକା କେତେ ଆଗକୁ ନେଉଛନ୍ତି, ପୋଲିସ ତାଙ୍କ ଭୂମିକା କିଭଳି ଭାବରେ ଆଗକୁ ନେଉଛନ୍ତି, ଏ ନୂଆ ସରକାର ଆସିଛି, ଏ ନୂଆ ସରକାରକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ବା ନୂଆ ସରକାରଙ୍କର ଯେଉଁ ଭୂମିକା ରହିଛି ଯେ ସାଧାରଣ ଲୋକ ଗୋଟିଏ ନ୍ୟାୟ ପାଇବ। ଯଦି କଥାରେ କୁହାଯାଏ 100 ଦୋଷୀ ପଛେ ଖସି ଯାଆନ୍ତୁ, ଗୋଟିଏ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, ସେ ପରିସ୍ଥିତି ଆଉ ନ ହଉ, ସମସ୍ତଙ୍କର ସହଯୋଗ ରହୁ, ସେ ଛୋଟଠୁ ବଡ଼ ସାଧାରଣ ଜନତା ଏବଂ ସବୁ ଅଞ୍ଚଳର ସାଧାରଣ ଲୋକଙ୍କ ସହିତ ପୋଲିସଙ୍କର ଭଲ ସମ୍ପର୍କ ରହୁ ଏବଂ ପୋଲିସ ବିଭାଗକୁ ଆଗକୁ କାହିଁକି ସବୁବେଳେ ସମସ୍ତେ ସାଲ୍ୟୁଟ୍ କରନ୍ତୁ। ଖାଲି ଅଗଷ୍ଟ 15ରେ ସାଲ୍ୟୁଟ୍ କଲେ ହେବନି, ସବୁଦିନ ସାଲ୍ୟୁଟ୍ କରିବେ। ଗଣମାଧ୍ୟମଠୁ ଆରମ୍ଭ କରି ସାଧାରଣ ଜନତା, ସୋସିଆଲ ମିଡ଼ିଆ କତରୁ ଆରମ୍ଭ କରି ସବୁଥିରେ ପୋଲିସଙ୍କର ଜୟ ଜୟ ହେବା ଆବଶ୍ୟକ। ଏବଂ ଯେଉଁ ମୋ ସରକାର ଦାୟିତ୍ୱ ନେଇଛନ୍ତି ବା ଡବଲ ଇଞ୍ଜିନ୍ର ସରକାର ଆସିଛି ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପାଇଁ, ତାହା ବାସ୍ତବରେ ସୁଫଳ ହେବ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।